ଚୈତନ୍ୟ ଚରିତାମୃତ ଆଦିଲୀଳା ସପ୍ତମ ପରିଚ୍ଛେଦ।
ଚୈତନ୍ୟ ଚରିତାମୃତ ପରିଚ୍ଛେଦ।
ଆଚ୍ଛା। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ। କୃଷ୍ଣ
ବିଷୟକ ପ୍ରେମା ସର୍ବପୁରୁଷାର୍ଥ।
ଆগে ତୃଣତୁଲ୍ୟ ଚାରି ପୁରୁଷାର୍ଥ। ଆগে ତୃଣତୁଲ୍ୟ
ଚାରି ପୁରୁଷାର୍ଥ।
ପଞ୍ଚମ ପୁରୁଷାର୍ଥ ପ୍ରେମା ନନ୍ଦାମୃତ ସିନ୍ଧୁ।
ପଞ୍ଚମ ପୁରୁଷାର୍ଥ ପ୍ରେମା ନନ୍ଦାମୃତ ସିନ୍ଧୁ।
ମୋକ୍ଷାତି ଆନନ୍ଦ ଯାର ନହେ ଗୋବିନ୍ଦ। ମୋକ୍ଷାତି ଆନନ୍ଦ ଯାର ନହେ ଗୋବିନ୍ଦ। କୃଷ୍ଣ ନାମେর ଫଳ ପ୍ରେମା ସର୍ବଶାସ୍ତ୍ରେ କୟ। କୃଷ୍ଣ ନାମେর ଫଳ ପ୍ରେମା
ସର୍ବଶାସ୍ତ୍ରେ।
ଭାଗ୍ୟେ ସେଇ ପ୍ରେମା তোমার করিল ଉଦୟ। ଭାଗ୍ୟେ ସେଇ ପ୍ରେମା তোমার করিল ଉଦୟ। ପ୍ରେମାର ସ୍ୱଭାବେ କରେ ଚିତ୍ତ ତନୁ କ୍ଷୋଭ।
ପ୍ରେମାର ସ୍ୱଭାବେ କରେ ଚିତ୍ତ ତନୁ।
କୃଷ୍ଣେର ଚରଣ ପ୍ରାପ୍ତେ উপজায় লোভ। କୃଷ୍ଣେର ଚରଣ ପ୍ରାପ୍ତେ উপজায় লোভ। ପ୍ରେମାର ସ୍ୱଭାବେ ଭକ୍ତ ହାସେ କାନ୍ଦେ ଗାয়। ପ୍ରେମାର
ସ୍ୱଭାବେ ଭକ୍ତ ହାସେ କାନ୍ଦେ ଗାয়।
ଉନ୍ମତ୍ତ হইয়া নাচে ইতি উতি ধায়। উন্মত্ত হইয়া নাচে
ଇତି ଉତି
ସ୍ୱେଦ କମ୍ପ ରୋମାଞ୍ଚଶ୍ରୁ ଗଦ୍ଗଦ ବୈବର୍ଣ୍ଣ୍ୟ। ସ୍ୱେଦ କମ୍ପ ରୋମାଞ୍ଚଶ୍ରୁ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବ ହର୍ଷ ଦୈନ୍ୟ। କିବା ନାରଦ ଜପିତେ ଜପିତେ ମନ୍ତ୍ର କହିଲ ପାଗଳ। ଗୁରୁଦେବଙ୍କୁ ଏ ଜିଜ୍ଞାସା କଲେ, ହେ ଗୁରୁ ଗୋସାଇଁ, କି ମନ୍ତ୍ର ଦେଲ, କି ତାର ବଳ, ଜପି ଜପି ମତେ ପାଗଳ କରୁଛି। হাসায় নাচায় মোরে করায় କ୍ରନ୍ଦନ, ଅତ ଶୁଣି ଗୁରୁ ଆସି ବନିଲା ବଚନ। ମତେ ହସଉଛି, ନଚଉଛି, କନ୍ଦଉଛି। ଗୁରୁ ଏହା ଶୁଣି କହିଲେ, କୃଷ୍ଣ ନାମ ମହାମନ୍ତ୍ରର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣ ଉପଜୟ ଭାବ। ଏ କୃଷ୍ଣ ମହାମନ୍ତ୍ରର ସ୍ୱଭାବ, ଯେ ଜପ କରିବ ତାରି ଭାବ ଜାତ ହବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ, ଯାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ। ଗୁରୁଦେବ କଥା କହିଲେ, ଧର୍ମ, ଅର୍ଥ, କାମ, ମୋକ୍ଷ, ୟାକୁ ଚାରି ପୁରୁଷାର୍ଥ କହନ୍ତି। କିନ୍ତୁ ୟା ଉପରେ ପଞ୍ଚମ ପୁରୁଷାର୍ଥ ହଉଛି କୃଷ୍ଣ ବିଷୟକ ପ୍ରେମା। ଏଇ ପଞ୍ଚମ ପୁରୁଷାର୍ଥ, ଏଇ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ଆଗରେ ଏ ଚାରି ପୁରୁଷାର୍ଥ ଧର୍ମ, ଅର୍ଥ, କାମ, ମୋକ୍ଷ ଅତି ତୁଚ୍ଛ, ଅତି ତୁଚ୍ଛ, ତୃଣ ତୁଲ୍ୟ। ସେଇ କଥା କୁହାଯାଉଛି। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି, While chanting the holy name of the Lord, one should not desire Material advancement represented by economic development, religiosity, sense gratification, and ultimate liberation from the material world. এই କୃଷ୍ଣ ନାମ ଯେଉଁମାନେ ଜପ କରିବେ, କୀର୍ତ୍ତନ କରିବେ, ସେମାନେ କୌଣସି ପ୍ରକାର ଭୌତିକ କାମନା ପୋଷଣ କରିବା ଉଚିତ ନୁହେଁ। ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଚାରି ପୁରୁଷାର୍ଥ କାମନା କରିବେ ନା। As stated by Chaitanya Mahaprabhu, the highest perfection in life is develop one's love for Krishna, Prema, Pumartha Mahan Sri Chaitanya Mahaprabhu Matamidam. ଏ ଶ୍ରୀମନ ଚୈତନ୍ୟ ମହାପ୍ରଭୁଙ୍କର ମତ, ଅଭିମତ, ଜୀବନ ସର୍ବୋଚ୍ଚ ସିଦ୍ଧି, ପରମ ସିଦ୍ଧି ହେଉଛି ଏଇ କୃଷ୍ଣ ପ୍ରେମ ଲାଭ କରିବା। ଏ ଜୀବନର ପରମ ସିଦ୍ଧି, ଶେଷ କଥା ଏଟା। When we compare love of Godhead with religious economic development, sense gratification and liberation, we can understand that these achievements may be desirable objectives for Bhukhyas and Mumukhyas. But they are very insignificant in the eyes of a pure devotee who has developed bhav, the preliminary stage of love of Godhead. ଯେତେବେଳେ ଆମମାନେ ଏଇ କଥା, ଏଇ ଯୋଉ ପରମ ପୁରୁଷାର୍ଥ, ପଞ୍ଚମ ପୁରୁଷାର୍ଥ, କୃଷ୍ଣ ବିଷୟକ ପ୍ରେମ, ଏଇ ଚାରି ପୁରୁଷାର୍ଥ, ଧର୍ମ, ଅର୍ଥ, କାମ, ମୋକ୍ଷ, ଏଇ ଚାରି ପୁରୁଷାର୍ଥ ସଙ୍ଗେ ଆମେ ତୁଳନା କରୁ, ସେତେବେଳେ ଆମେ ଏଇ କଥା ଜାଣିପାରୁ ବା ବୁଝିପାରୁ ଯେ ଏ ଚାରି ପୁରୁଷାର୍ଥ ବୁଭୁକ୍ଷୁ ଆଉ ମୁମୁକ୍ଷୁ ମାନଙ୍କ, ବୁଭୁକ୍ଷ ମୁମୁକ୍ଷୁ ମାନଙ୍କର ଏଗୁଡ଼ାକ। ବୁଭୁକ୍ଷୁ ମାନେ ଯେ ଏ ଭୌତିକ ଜଗତରେ ଭୌତିକ ସୁଖ ଉପଭୋଗ କରିବା ପାଇଁ ଇଚ୍ଛା କରୁଛନ୍ତି, ତାଙ୍କୁ ବୁଭୁକ୍ଷୁ କହନ୍ତି। ମୁମୁକ୍ଷୁ କହିଲେ ସେମାନେ ଯେଉଁମାନେ ମୁକ୍ତି କାମନା କରୁଛନ୍ତି, ଏମାନଙ୍କର ସେଟା ଦରକାର। କିନ୍ତୁ those who are pure devotees, but they are very insignificant in the eyes of pure devotee who has developed bhav, the preliminary stage of love. କିନ୍ତୁ ସେ ଶୁଦ୍ଧ ଭକ୍ତ ଯାହାଙ୍କର ଭାବ ଜାତ ହେଇଛି, ପ୍ରେମ ଭାବ, ତାଙ୍କ ଆଗରେ ଏ ଧର୍ମ, ଅର୍ଥ, କାମ, ମୋକ୍ଷ ଏଇ ପୁରୁଷାର୍ଥ ବା ଚତୁର୍ବର୍ଗ ଅତି ତୁଚ୍ଛ, ତୃଣତୁଲ୍ୟ। ଧର୍ମ, ଅର୍ଥ, କାମ and ମୋକ୍ଷ are the four principles of religion which pertain to the material world. ଧର୍ମ, ଅର୍ଥ, କାମ, ମୋକ୍ଷ ଏ ଭୌତିକ ଜଗତର କଥା ଏସବୁ। Therefore, in the beginning of Srimad Bhagavatam, it is declared, Dharma prajita kaitavatra. Cheating religious systems in terms of these four material principles are completely discarded from Srimad Bhagavatam. For Srimad Bhagavatam teaches only how to develop one's dormant love of God. ସେଥିପାଇଁ ଶ୍ରୀମଦ୍ ଭାଗବତ ପ୍ରାରମ୍ଭରେ ଏ କଥା କୁହାଯାଇଛି, ଧର୍ମ ପ୍ରୋଜ୍ଝିତ କୈତବତ୍ର। ଆମେ ଭାଗବତ ପାଠ ଆରମ୍ଭ ପୂର୍ବରୁ ଶ୍ଲୋକ ଉଚ୍ଚାରଣ କରୁ। ଏହା ହେଉଛି ପ୍ରୋଜ୍ଝିତ କୈତବ, କୈତବ ଧର୍ମ, କୈତବ ଧର୍ମ, ଚିଟିଂ ରିଲିଜିୟସ୍ ସିଷ୍ଟମ। ଏ କୈତବ ଧର୍ମ ଯୋଉଥିରେ ଠକାମି ଅଛି ନା, ଏ କୈତବ ଧର୍ମରେ ଏଇ ଚାରୋଟି ପୁରୁଷାର୍ଥ କଥା ଅଛି। ଶ୍ରୀମଦ ଭାଗବତ କୈତବ ଧର୍ମ ଶିଖଉନାହାନ୍ତି, ସମ୍ପୂର୍ଣ୍ଣ ରୂପେ ନିରାଶ କରାଯାଇଛି କୈତବ ଧର୍ମକୁ। For Srimad Bhagavatam teaches only how to develop one's dormant love of God. Prema Pumartha Maha. Srimad Bhagavatam Pramana Mamalam Prema Pumartha Maha. Sri Chaitanya Mahaprabhu Matamidam Tatradara Na Para. Ramya Kachid Upasana Brajabadhu Vargena Ja Kalpita. ଆରାଧ୍ୟେ ଭଗବାନ, ଆରାଧ୍ୟେ ବ୍ରଜେଶ ତନୟ କୃଷ୍ଣ ତଦ୍ଧାମ ବୃନ୍ଦାବନ ରମ୍ୟା କାଚିତ ଉପାସନା ବ୍ରଜବଧୁ ବର୍ଗେଣ ଯା କଳ୍ପିତା। ଏ ମହାପ୍ରଭୁଙ୍କର ମତ। ଶ୍ରୀମଦ୍ ଭାଗବତମ ପ୍ରମାଣ ମମଳಂ ପ୍ରେମା ପୁମର୍ଥ ମହାନ ଶ୍ରୀ ଚୈତନ୍ୟ ମହାପ୍ରଭୁର ମତମିଦಂ ତତ୍ରାଦର ନ କର। ଏ ଶ୍ରୀମନ୍ ମହାପ୍ରଭୁଙ୍କର ମତ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ବ୍ରଜେଶ ତନୟ ବ୍ରଜରାଜ ନନ୍ଦନ, ନନ୍ଦନନ୍ଦନ କୃଷ୍ଣ, ଯଶୋଦାନନ୍ଦନ କୃଷ୍ଣ, ଏ ଆରାଧ୍ୟ, ସର୍ବାରାଧ୍ୟ, ସର୍ବପୂଜ୍ୟ, ଏକମାତ୍ର ଆରାଧ୍ୟ, ଏକମାତ୍ର ପୂଜ୍ୟ ବ୍ରଜେଶ ତନୟ କୃଷ୍ଣ, ଗୋକୁଳେଶ ତନୟ କୃଷ୍ଣ। ଏଇ କଥା କୁହାହଉଛି। ବ୍ରଜ ରାଜା ନନ୍ଦ ମହାରାଜ, ତାଙ୍କର ପୁତ୍ର କୃଷ୍ଣ, କିଶୋର କୃଷ୍ଣ, ମାଧୁର୍ଯ୍ୟମୟ ମୂର୍ତ୍ତି, କନ୍ଦର୍ପ କୋଟି କମନୀୟ ବିଶେଷ ଶୋଭନ, ଯାହା ସେ ବ୍ରହ୍ମ ସଂହିତାରେ କୁହାଯାଇଛି। କୋଟି କନ୍ଦର୍ପର ସୌନ୍ଦର୍ଯ୍ୟକୁ ଧିକ୍କାର କରୁଛି ଯେଉଁ କୃଷ୍ଣଙ୍କର ସୌନ୍ଦର୍ଯ୍ୟ, କିଶୋର କୃଷ୍ଣ, କିଶୋର କୃଷ୍ଣଙ୍କର ସୌନ୍ଦର୍ଯ୍ୟ, ସେ ବ୍ରଜେଶତନୟ କୃଷ୍ଣ, ସେ ନନ୍ଦନନ୍ଦନ କୃଷ୍ଣ, ସେ ଯଶୋଦାନନ୍ଦନ କୃଷ୍ଣ, ସେ ଏକମାତ୍ର ଆରାଧ୍ୟ। ତଦ୍ଧାମ ବୃନ୍ଦାବନ, ତାଙ୍କର ପ୍ରିୟ ଧାମ କୃଷ୍ଣ ଯୋଉ ଧାମରେ ଥାଆନ୍ତି, ଗୋଟେ ମୁହୂର୍ତ୍ତ ଗୋଟେ ପାଦ ଘୁଞ୍ଚନ୍ତି ନାହିଁ। ସେ ପାଦମେକଂ ନ ଗଚ୍ଛତି, ବୃନ୍ଦାବନ ପରିତ୍ୟଜ୍ୟ ପାଦମେକଂ ନ ଗଚ୍ଛତି। କୁଆଡ଼େ ଯିବେ? ବୃନ୍ଦାବନ ପରିତ୍ୟକ୍ତ୍ୱା ପାଦମେକଂ ନ ଗଚ୍ଛତି। ବୃନ୍ଦାବନ ଛାଡ଼ି ଗୋଟେ ପାଦ କୁଆଡ଼େ ଯାଆନ୍ତି ନାହିଁ କୃଷ୍ଣ, ବୃନ୍ଦାବନରେ ଥାଆନ୍ତି ବରାବର। ସେ ବୃନ୍ଦାବନ ନାମ ତଦ୍ରୁପ ପୂଜ୍ୟ। ଆରାଧ୍ୟ ଭଗବାନ ବ୍ରଜେଶ ତନୟ ତଦ୍ଧାମ ବୃନ୍ଦାବନ। ରମ୍ୟା କାଚିତ ଉପାସନା ବ୍ରଜବଧୂ ବର୍ଗେଣ ଯା କଳ୍ପିତା। ବ୍ରଜବଧୂ ମାନେ, ଗୋପାଙ୍ଗନା ମାନେ ଯୋଉ ପ୍ରେମରେ, ଶୁଦ୍ଧ ପ୍ରେମରେ କୃଷ୍ଣ ଆରାଧନା କରିଥିଲେ, ସେଇ ପ୍ରେମରେ, ସେଇ ଭାବରେ, ସେଇ ପ୍ରେମରେ କୃଷ୍ଣଙ୍କର ଆରାଧନା କରାଯିବା। ଏଟା କଥାଟା ମହାପ୍ରଭୁ ଶ୍ରୀମନ୍ ମହାପ୍ରଭୁଙ୍କର ମତ, ସେ ତା ପ୍ରକାଶ କରିଛନ୍ତି। ଶ୍ରୀମଦ୍ ଭାଗବତମ ପ୍ରମାଣମବଳಂ ପ୍ରେମା ପୁମର୍ଥମଃ ଶ୍ରୀ ଚୈତନ୍ୟ ମହାପ୍ରଭୁ ମତମିଦಂ ତତ୍ରାଦରନା। ଶ୍ରୀମଦ୍ ଭାଗବତ ବିଶୁଦ୍ଧ ପ୍ରମାଣମୂଳକ ଗ୍ରନ୍ଥ, ସେଥିରେ ଏଇ କୃଷ୍ଣ ପ୍ରେମ ବିଷୟ କଥା କୁହାଯାଇଛି, ସେ କଥା କୁହାଯାଇଛି। Srimad Bhagavatam teaches how to develop a dormant love for Krishna. Shrimad Bhagavata ଏ କଥା ଆମକୁ ଶିକ୍ଷା ଦେଇଛି କିପରି କୃଷ୍ଣ ପ୍ରେମ ବୃଦ୍ଧି କରିବାକୁ ପଡ଼ିବ। ଏଇ ଶିକ୍ଷା ଶ୍ରୀମଦ୍ ଭାଗବତ ଦେଉଛି। Bhagavad Gita is the preliminary study of Srimad Bhagavatam. Therefore it ends with the word Sarvadharman Parityajya Mamekam Saranam Vraja. Shrimad Bhagavad Gita Bhagavata ପାଠ ପୂର୍ବରୁ ଶ୍ରୀମଦ୍ ଭଗବତ ଗୀତା ପାଠ କରିବା ଉଚିତ, ଗୀତା ଜ୍ଞାନ ଲାଭ କରିବା ଉଚିତ। ତାହାର ପ୍ରିଲିମିନାରୀ ଷ୍ଟଡି, ପ୍ରାଥମିକ ଅଧ୍ୟୟନ ପାଠ ଶ୍ରୀମଦ୍ ଭଗବତ ଗୀତା। ଶେଷ କଥା ଶ୍ରୀମଦ୍ ଭଗବତ ଗୀତାରେ ଭଗବାନ କୃଷ୍ଣଙ୍କର ଶେଷ ସିଦ୍ଧାନ୍ତ ବାଣୀ ସେ ଶୁଣେଇଲେ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ତାଙ୍କର ଶେଷ କଥା ଏ ଗୀତାରେ। Abandon all varieties of religion and just surrender unto me. ସମସ୍ତ ପ୍ରକାର ଧର୍ମ ତ୍ୟାଗ କରି ଏକମାତ୍ର ମୋର ଶରଣରେ ଆସ, କୃଷ୍ଣୈକ ଶରଣତ୍ୱ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ସମସ୍ତଙ୍କୁ ପରିତ୍ୟାଗ କରି ମୋର ଶରଣରେ ଆଶ୍ରିତ ହୁଅ, ଶରଣ ନିଅ। ସେ ହେଉଛି ଭଗବାନ କୃଷ୍ଣଙ୍କର ଶେଷ କଥା। ଯେତେବେଳେ ସର୍ବଧର୍ମ ପରିତ୍ୟାଗ କରିବାର କଥା ଉଠେ, ସେଠି ଆଉ କିଛି ରହେ ନା। ସବୁ ପ୍ରକାର ଧର୍ମ ତ୍ୟାଗ, ଏପରିକି ମର୍ଯ୍ୟାଦା ଧର୍ମ, ବେଦ ମର୍ଯ୍ୟାଦା ଧର୍ମକୁ ତ୍ୟାଗ କରାହଉଛି ସେଠି। ଏ ସର୍ବଧର୍ମ ତ୍ୟାଗ, ଧର୍ମ ନାମରେ ଯାହା କିଛି ଅଛି, ଧର୍ମ, ଅର୍ଥ, କାମ, ମୋକ୍ଷ, ଏସବୁ ଧର୍ମ ନାମରେ ଯାହା ଚଳୁଛି, କର୍ମ, ଜ୍ଞାନ, ଯୋଗ, ଏ ଯାହା କିଛି ଅଛି, ଆଉ ବେଦ ମର୍ଯ୍ୟାଦା ଧର୍ମ, ବେଦରେ ଯୋଉ ମର୍ଯ୍ୟାଦା ଧର୍ମ କଥା କୁହାଯାଇଛି, ତ ସବୁ ତ୍ୟାଗ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା। ମର୍ଯ୍ୟାଦା ଧର୍ମ ମଧ୍ୟ ତ୍ୟାଗ କରାଯିବ, ତା ନହେଲେ କୃଷ୍ଣ ପ୍ରେମ ତୁମର ଜାତ ହେଇପାରିବ ନା ବା ତୁମର ଜାତ ହେଇଛି ବୋଲି ଜଣାଯିବ ନା, ତୁମେ ଯଦି ମର୍ଯ୍ୟାଦା ଧର୍ମକୁ ଧରିକି ରଖିବ। ସେଥିପାଇଁ ଆମେ ଦେଖୁ, ମର୍ଯ୍ୟାଦା ପୁରୁଷୋତ୍ତମ ହେଉଛନ୍ତି ଭଗବାନ ରାମ। ଭଗବାନ ରାମ ହେଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ତାଙ୍କୁ କୁହାଯାଏ। ବେଦ ମର୍ଯ୍ୟାଦାକୁ ତିଳେ ହେଲେ ଲଙ୍ଘନ କରିନାହାନ୍ତି ଭଗବାନ ରାମ। ମର୍ଯ୍ୟାଦା କଡ଼ାକଡ଼ି ପାଳନ କରିଛନ୍ତି, ରକ୍ଷା କରିଛନ୍ତି ସେ। ମର୍ଯ୍ୟାଦା ପୁରୁଷୋତ୍ତମ କୁହାଯାଏ। ତାଙ୍କ ପ୍ରାଣପ୍ରିୟା ପତ୍ନୀ ସୀତା ଦେବୀ ମଧ୍ୟ ମର୍ଯ୍ୟାଦାକୁ କଡ଼ାକଡ଼ି ପାଳନ କରିଛନ୍ତି, ସେ ମର୍ଯ୍ୟାଦା ଲଙ୍ଘନ କରିନାହାନ୍ତି। ସେଥିପାଇଁ ରାମ ହେଉଛନ୍ତି ଏକ ପତ୍ନୀ ବ୍ରତ ଧାରୀ, ଆଉ ସୀତା ଦେବୀ ହେଉଛନ୍ତି ଏକ ପତିବ୍ରତ ଧାରୀ। ପତିବ୍ରତା ସତୀ ସୀତା ଦେବୀ। ସୀତା ଦେବୀ ହେଉଛନ୍ତି ପତିବ୍ରତା ସତୀ। ଏ ଯୋଉ ବେଦ ମର୍ଯ୍ୟାଦା ଧର୍ମ ସେ ଲଙ୍ଘନ କରିନାହାନ୍ତି। ସେଥିପାଇଁ କୁହାଯାଏ ସୀତା ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ପତିତ୍ୱ ଚାହିଁଛନ୍ତି ସେ, ରାମତ୍ୱ ଚାହିଁନାହାନ୍ତି। ରାମତ୍ୱ ଚାହିଁଲେ ମର୍ଯ୍ୟାଦା ଧର୍ମ ରକ୍ଷା କରିପାରିବେ ନା, ତେଣୁ ପତିତ୍ୱ ଚାହିଁଛନ୍ତି ସେ। ଏ ହେଉଛି କଥା। କିନ୍ତୁ ଗୋପୀମାନଙ୍କର ବ୍ୟତିକ୍ରମ, ଗୋପୀମାନେ ରାମତ୍ୱ ଚାହିଁଛନ୍ତି, ପତିତ୍ୱ ଚାହିଁନାହାନ୍ତି। ସେଥିପାଇଁ ମର୍ଯ୍ୟାଦା ଧର୍ମ ଲଙ୍ଘନ କରିଛନ୍ତି ଗୋପୀଗଣ। ବେଦ ମର୍ଯ୍ୟାଦା ଧର୍ମକୁ ଗୋପୀଗଣ ଲଙ୍ଘନ କରିଛନ୍ତି। ରାତ୍ରି ଅର୍ଦ୍ଧରାତ୍ରିରେ ଭଗବାନ କୃଷ୍ଣଙ୍କର ବୃନ୍ଦାବନ ଜଙ୍ଗଲରେ ବେଣୁ ଧ୍ୱନି ଯେତେବେଳେ ହୁଏ ଶ୍ରବଣ କରନ୍ତି, ବେଣୁ ଶୁଣି ଡାକେ ରାଧାର ନାମ। ତା ଭଗବାନ କୃଷ୍ଣ ବେଣୁ ଶୁଣି ଡାକେ ରାଧାର ନାମ, ଏସ ଏସ ରାଧେ। ଏ ବେଣୁ ଶୁଣିକରି ଡାକୁଛନ୍ତି ରାତ୍ରି ଅଧରେ କୃଷ୍ଣଙ୍କର ବେଣୁ ଧ୍ୱନି, ସେ ବେଣୁ ଧ୍ୱନି ରାଧାର ନାମ ଡାକୁଛନ୍ତି, ଆସ ଆସ ରାଧେ।
ଡାକଇ ଶ୍ୟାମ।
ହଁ, ଏସ ଏସ ରାଧେ ଡାକଇ ଶ୍ୟାମ। ହଁ, ତୁହୁ ଲାଗି ମୋର ବରଜବାସ, ତୁହୁ ଲାଗି ମୋର ବରଜବାସ, ତମା ବିନା କେନେ କରିବି ରାସ। ଇ ଆହ୍ୱାନ କୃଷ୍ଣଙ୍କର, ତୁମ ଲାଗି ମୁଁ ବ୍ରଜରେ ବାସ କରିଛି, ତୁମକୁ ଛାଡ଼ିକି ରାସଲୀଳା କରିବି କେମିତିକା? ବେଣୁ ଶୁନେ ଡାକେ ରାଧାର ନାମ, ଏସ ଏସ ରାଧେ ଡାକଇ ଶ୍ୟାମ। ଏ କଥାଟା ଅଛି। ତେଣୁ ଗୋପୀଗଣ, ରାଧାରାଣୀଙ୍କର ଆନୁଗତ୍ୟରେ ଗୋପୀଗଣ ଅର୍ଦ୍ଧରାତ୍ରିରେ ତାଙ୍କର ଗୃହ, ତାଙ୍କର ସ୍ୱାମୀ, ତନୟ, ପୁତ୍ର ସବୁ କିଛି ତ୍ୟାଗ କରି ଗୋଇଠା ମାରିକି ଧାଇଁ ଯାଆନ୍ତି ବୃନ୍ଦାବନ କୃଷ୍ଣଙ୍କ ପାଖକୁ। ମର୍ଯ୍ୟାଦା ଧର୍ମ ତ୍ୟାଗ କରିଛନ୍ତି, ବେଦ ମର୍ଯ୍ୟାଦା ଧର୍ମକୁ ସେମାନେ ତ୍ୟାଗ କରିଛନ୍ତି। ପତିତ୍ୱ ଚାହିଁନାହାନ୍ତି, ସତୀତ୍ୱ ଚାହିଁନାହାନ୍ତି, କୃଷ୍ଣ ପ୍ରେମ ଚାହିଁଛନ୍ତି, ରାମତ୍ୱ ଚାହିଁଛନ୍ତି। ରମଣତ୍ୱ, ରାମତ୍ୱ ମିନ୍ସ ରମଣତ୍ୱ, ଇଟା ଚାହିଁଛନ୍ତି। ଏ ଗୋପୀଙ୍କର ପ୍ରେମର ତାତ୍ପର୍ଯ୍ୟ ଉତ୍କର୍ଷତା ଏଠି ଅଛି, ବୈଶିଷ୍ଟ୍ୟ ଅଛି ଏଠି। କିନ୍ତୁ ମର୍ଯ୍ୟାଦା ପୁରୁଷୋତ୍ତମ ରାମ ଆଉ ସୀତା ଦେବୀ ଏମାନେ ମର୍ଯ୍ୟାଦାକୁ କଡ଼ାକଡ଼ି ଧରି ରଖିଛନ୍ତି, ମର୍ଯ୍ୟାଦା ତ୍ୟାଗ କରିନାହାନ୍ତି। ସେଥିପାଇଁ ସୀତା ଦେବୀ ପତିତ୍ୱ ଚାହିଁଛନ୍ତି, ରାମତ୍ୱ ଚାହିଁନାହାନ୍ତି। ଇଏ ହେଉଛି ଆମର କଥା। ଆମ ଶ୍ରୀମନ ମହାପ୍ରଭୁ ଏଇ ପ୍ରେମ ଶିଖଉଛନ୍ତି, ଯାହା ଶ୍ରୀମଦ୍ ଭଗବତ ଗୀତାର ଚରମ ସିଦ୍ଧାନ୍ତ ବାଣୀ, ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ ବ୍ରଜ। ଏଇ କଥା କହେ, ଅହଂ ତ୍ୱାଂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। କୃଷ୍ଣ ଶେଷ କଥା କହିଥିଲେ, last concluding latest instruction, most confidential. ସର୍ବଧର୍ମାନ ପରିତ୍ୟଜ୍ୟ ମାମେକଂ ଶରଣଂ। Give up, abandon all varieties of dharma, just surrender unto me. That includes Maryada Dharma, Veda Maryada Dharma. That is the symptom of love. The symptom of love to Krishna. Unless one develops love, pure love towards Krishna, he cannot give up Maryada Dharma. Cannot. No. Cannot. No. This is symptom of love.
ଏ ସୂଚନା ଦିଆଯାଇଛି, ପ୍ରେମର ସୂଚନା ଦିଆଯାଇଛି ଶ୍ରୀମଦ୍ ଭଗବଦ ଗୀତାର ଶେଷ ବାଣୀରେ। ଆଉ ଶ୍ରୀମଦ୍ ଭାଗବତରେ ବିଶଦ ବ୍ୟାଖ୍ୟା ଦିଆଯାଇଛି। ସେଥିପାଇଁ ଶ୍ରୀମଦ୍ ଭାଗବତ ଦିଆଯାଇଛି। ଉଦ୍ଧବ ଯେତେବେଳେ ଆସିଛନ୍ତି ବ୍ରଜଭୂମିକୁ ମଥୁରାରୁ କୃଷ୍ଣଙ୍କର ପତ୍ର ନେଇକିରି, ସେତେବେଳେ ଉଦ୍ଧବ ଗୋପୀମାନଙ୍କର ଏ କୃଷ୍ଣ ପ୍ରେମ ଦେଖି ନିଜକୁ ଧିକ୍କାର କରିଛନ୍ତି, ଲଜ୍ଜିତ ହୋଇଛନ୍ତି। ଅହୋ ପ୍ରେମ, ଅହୋ ପ୍ରେମ! ତାଙ୍କର ଯୋଉ ଗର୍ବ ଥିଲା ଉଦ୍ଧବଙ୍କର, ସେ ଗର୍ବ ଚୂର୍ଣ୍ଣୀଭୂତ ହେଇଯାଇଛି। ଗୋପୀମାନଙ୍କର ପଦରେଣୁ କାମନା କରିଛନ୍ତି। ଆହୋ ପ୍ରେମ, ଏଙ୍କର ଯଦି ଟିକେ ପଦରେଣୁ ମତେ ମିଳନ୍ତା, ସ୍ପର୍ଶ କରନ୍ତି ଟିକେ, ତାହେଲେ ମୋ ଜୀବନ ଧନ୍ୟ ହେଇଯାଆନ୍ତା। ଏ ପ୍ରେମ କଥା। ଅସାମହ ଚରଣ ରେଣୁ ଜୁଷାମହସಂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନଂ ଆର୍ଯ୍ୟ ପଥଂ ଚ ହିତ୍ୱା ଭେଜୁ ମୁକୁନ୍ଦ ପଦବୀ ଶ୍ରୁତିଭିମୃଗ୍ୟାଂ। ଏ ଶ୍ରୀମଦ୍ ଭାଗବତ କଥା, ଏ ଶ୍ରୀମଦ୍ ଭାଗବତରେ ଉଦ୍ଧବଙ୍କର କଥା ଇଏ। ଅସାମହ ଚରଣ ରେଣୁ ଜୁଷାମହସଂ ବୃନ୍ଦାବନେ କିମପି ଗୁଳ୍ମଲତୌଷଧୀନାଂ ଜାତୁସ୍ତ୍ୟଜ୍ୟା ସ୍ୱଜନ ଆର୍ଯ୍ୟ ପଦଂ ଚ ହିତ୍ୱା ଭେଜୁ ମୁକୁନ୍ଦ ପଦବୀ ଶ୍ରୁତିଭିମୃଗ୍ୟାଂ। ଆହା, କଣ ନ କରିଛନ୍ତି ମାନେ? ହଁ, ଶ୍ରୁତିଭିମୃଗ୍ୟ ଆର୍ଯ୍ୟପଥ ଏ ମର୍ଯ୍ୟାଦା ବେଦ ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରି ଦେଇଛନ୍ତି, ସେମାନେ ତ୍ୟାଗ କରିଛନ୍ତି। ହଁ, କୃଷ୍ଣ ଭଜନ କରିବା ପାଇଁ। ଅହୋ କୃଷ୍ଣ ପ୍ରେମ, କି ପ୍ରେମ କୃଷ୍ଣ ପ୍ରତି! ଏମାନଙ୍କର ପଦଧୂଳି ଯଦି ଟିକେ ମୁଁ ପ୍ରାପ୍ତ ହେଇପାରନ୍ତେ, ମୋର ସୌଭାଗ୍ୟ ଲାଭ, ମୋର ଜୀବନ ସାର୍ଥକ ହୁଅନ୍ତା। କିନ୍ତୁ ମାଗିଲେ ତ ଦେବେ ନାହିଁ ନା। ଯଦି ମାଗିବେ ଟିକେ ପଦଧୂଳି ଦିଅ ଏ ଗୋପୀଗଣ, ସେ କଣ ଦେବେ? ଦେବେ ନା, ସେ ଦେବେ। କି କରିବି? What shall I do? How can I get? Do you understand? Huh? Who says? Uddhava says. It's Uddhava's statement. Asamah charana renu samasang Vrindavane kimapi gulmalata sadhinam Datustyajya savana arya patham hitva Heju mukunda padavi sudhi bhagyan. So Uddhava says, I say, later on. Try to understand. Yes, so important. ମାଗିଲେ ତ ପଦଧୂଳି ଦେବେ ନା ମାନେ, ତାହେଲେ କିଏ କରିବେ? ଏ ବୃନ୍ଦାବନରେ ଯଦି ଗୁଳ୍ମଲତା ଔଷଧି ବୃକ୍ଷ ହେଇ ମୁଁ ଜନ୍ମ ହେବି, ତାହେଲେ ସୌଭାଗ୍ୟଟା ମତେ ମିଳିବ। କୃଷ୍ଣ ବିରହରେ ଯେତେବେଳେ ବୃନ୍ଦାବନରେ ପଦଚାରଣ କରୁଛନ୍ତି, ତାଙ୍କ ପାଦ ଟିକେ ମୋ ଦେହରେ ବାଜିଯିବ, ଏ ସୌଭାଗ୍ୟଟା ଲାଭ ହବ, ମୁଁ ପଦଧୂଳି ଟିକେ ପାଇଯିବି। ତା ନହେଲେ ଏ ସୌଭାଗ୍ୟ ଲାଭ ହବନି। ଏଇଟା କଥାଟା କହିଛନ୍ତି ଉଦ୍ଧବ, ଯାହାଙ୍କର ପଦଧୂଳି କାମନା କରିଛନ୍ତି ସେ ଗୋପୀମାନଙ୍କର। ଅହ ପ୍ରେମ, ଏମାନେ କଣ ନ କରିଛନ୍ତି? ବେଦ ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରିଦେଇ କୃଷ୍ଣ ଭଜନ କରିବାକୁ ଆସିଛନ୍ତି। ଏ ହେଉଛି ପ୍ରେମର କଥା। ସେଇ ପଞ୍ଚମ ପୁରୁଷାର୍ଥ ପ୍ରେମ କଥା ଏଠି କୁହାଯାଉଛି। କୃଷ୍ଣ ବିଷୟକ ପ୍ରେମ ପଞ୍ଚମ ପରମ ପୁରୁଷାର୍ଥ, ଯାହାର ଆଗେ ତୃଣ ତୁଲ୍ୟ ଚାରି ପୁରୁଷାର୍ଥ। ଏଇ କଥାଟା କୁହାଯାଉଛି, ଯାହାର ଆଗେ ତୃଣ ତୁଲ୍ୟ ଚାରି ପୁରୁଷାର୍ଥ, ସେଇଟା କଥା କୁହାଯାଉଛି। କଣ କଥା? ସେଇଟା ଯେ ଲାଭ କଲା, ଏଇ ଯେ ପଞ୍ଚମ ପୁରୁଷାର୍ଥ କୃଷ୍ଣ ପ୍ରେମ ଯେ ଲାଭ କଲା, ସବୁ ତୁଚ୍ଛ ହେଇଗଲା। ଧର୍ମ ଅର୍ଥ କାମକୁ ତୁଚ୍ଛ ହେବ, ବେଦ ମର୍ଯ୍ୟାଦା ଧର୍ମ ଗୋଇଠା ମାରିଲେ ତୁଚ୍ଛ ହେଇଗଲା, ସେଇ କଥା କୁହାଯାଇଛି। To adopt this means one should reject all ideas of religious, economic development, sense gratification, liberation, and fully engage in the service of the Lord, which is transcendental to these four principles. ଧର୍ମ ଅର୍ଥ କାମ ମୋକ୍ଷ ତୁଚ୍ଛ। ଯେତେବେଳେ କୃଷ୍ଣ ବିଷୟ ପ୍ରେମ ଲାଭ ହବ, ପ୍ରେମମୟୀ ସେବାରେ ନିଯୁକ୍ତ ହବ, loving service. Love of Godhead is the original function of the spirit soul, and it is as eternal as the soul and Supreme Personality of Godhead. ଏ ହେଉଛି ଆତ୍ମାର ବୃତ୍ତି। କୃଷ୍ଣ ପ୍ରେମ ହେଉଛି ଆତ୍ମାର ବୃତ୍ତି। ମମୈବାଂଶ ଜୀବ ଲୋକେ ଜୀବ ଭୂତ ସନାତନ। ପଞ୍ଚଦଶ ଅଧ୍ୟାୟ ଭଗବଦ ଗୀତାରେ କଥା ଭଗବାନ କୃଷ୍ଣ କହିଛନ୍ତି। ଆତ୍ମା ସନାତନ ଭାବରେ ମୋର ଅଂଶ, ତେଣୁ ଆତ୍ମାର ବୃତ୍ତି ହେଉଛି କୃଷ୍ଣ ପ୍ରେମ। ଆତ୍ମବୃତ୍ତି ଏଇଟା ଦୈହିକ ବୃତ୍ତି ନୁହେଁ କି ମାନସିକ ବୃତ୍ତି ନୁହେଁ, ସେ କଥା କୁହାଯାଉଛି। ଏବଂ ଆତ୍ମା ସନାତନ, କୃଷ୍ଣ ସନାତନ, ତେଣୁ ଏ ପ୍ରେମଟା ସନାତନ ବସ୍ତୁ।
ଟେମ୍ପୋରାରୀ ନୁହେଁ, ଅସ୍ଥାୟୀ ନୁହେଁ। This eternity is called Sanatana. When one revives his loving service to Supreme Personality of Godhead, it should be understood that he has been successful in achieving his desired goal of life. ସେଥିପାଇଁ ଏ କଥା କୁହାଯାଉଛି, ଯେତେବେଳେ କୌଣସି ଜୀବ ଏଇ କୃଷ୍ଣ ପ୍ରେମ, ଏ ଲଭିଂ ସର୍ଭିସ, ପ୍ରେମମୟୀ ସେବା ବା ଆତ୍ମବୃଦ୍ଧି ତାହା ଜାଗ୍ରତ হয় ଯାହାଙ୍କ ଠାରେ, ତାହେଲେ ବୁଝିବାକୁ ହବ ଯେ ସେ ତାଙ୍କ ଜୀବନ ପରମ ସିଦ୍ଧି, ପରମ ଇପ୍ସିତ ବସ୍ତୁ ପାଇଛନ୍ତି। ଯେତେବେଳେ ପ୍ରେମ ଆସେ, ସେତେବେଳେ ସ୍ୱତଃ ନାମର କୃପା, ତାହା ହେଉଛି ନାମ ପ୍ରଭୁଙ୍କର କୃପା। ନାମର ମୁଖ୍ୟ ଫଳ ହେଉଛି ପ୍ରେମ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ। ନିରପରାଧେ ନାମ ଲଇଲେ ପାଏ ପ୍ରେମ ଧନ। ଏଇଟା କଥାଟା କୁହାଯାଉଛି। ନାମର ମୁଖ୍ୟ ଫଳ ହେଉଛି କୃଷ୍ଣ ପ୍ରେମ। ଯୋଉ ପ୍ରେମର କଥା ଏଠି କୁହାଯାଉଛି ପଞ୍ଚମ ପୁରୁଷାର୍ଥ ନାମରେ ପ୍ରଦାନ କରୁଛନ୍ତି ଶ୍ରୀମଦ ମହାପ୍ରଭୁ। ନାମ୍ନୈବ ପ୍ରାଦୁରାସୀତ୍ ଅବତରତି ପରେ ଯତ୍ର ତନ୍ନୌମି ଗୌତମ। ତା ଆମେ କହୁଛେ ତା ପ୍ରଧାନନ୍ଦ ସରସ୍ୱତୀ ପାଦଙ୍କର କଥା। ଗୌରଚନ୍ଦ୍ରଙ୍କର ଉଦୟରେ କେବଳ ନାମରେ ସେ ପ୍ରେମ ପ୍ରକାଶ କଲା, ସେ ଗୌରଚନ୍ଦ୍ରଙ୍କୁ ପ୍ରଣାମ କରୁଛି। ନାମରେ ପ୍ରେମ ଦେଇଛନ୍ତି। ଆପାମର ଗୀତପାଳ ଇନଡିସ୍କ୍ରିମିନେଟଲି ବିଚାର ନିର୍ବିଶେଷରେ ସମସ୍ତଙ୍କୁ ପ୍ରଦାନ କରିଛନ୍ତି ମହାବଦାନ୍ୟ ଅବତାର ଗୌରାଙ୍ଗ ମହାପ୍ରଭୁ। ଯୋଉ ପ୍ରେମ ଲାଭ କରିବା ପାଇଁ ଉଦ୍ଧବଙ୍କ ପରି ଭକ୍ତ ଗୋପୀମାନଙ୍କର ପଦଧୂଳି କାମନା କରିଥିଲେ ଏବଂ ବୃନ୍ଦାବନରେ ଗୁଳ୍ମଲତା ଔଷଧି ବୃକ୍ଷ ହେବା ପାଇଁ ଇଚ୍ଛା କରିଥିଲେ। ଏ ପ୍ରେମ ହେଉଛି ଶେଷ କଥା, ଯୋଉଥିରେ କି ସବୁ ଧର୍ମକୁ ଗୋଇଠା ମାରି ଦିଆଯାଏ, ମର୍ଯ୍ୟାଦା ଧର୍ମକୁ ଗୋଇଠା ମାରି ଦିଆଯାଏ। ମର୍ଯ୍ୟାଦା ଯଦି ଲଙ୍ଘନ ନ କରିବ ତାହେଲେ ପ୍ରେମ ଲାଭ କରିପାରିବ ନା, କୃଷ୍ଣ ପ୍ରେମ ଲାଭ କରିପାରିବ ନା, ଯାହା ହେଉଛି ଜୀବନର ଚରମ ଅନ୍ତିମ ଆଉ ଚରମ ଶୀତ ବସ୍ତୁ, ସୁପ୍ରିମ ସକ୍ସେସ ଅଫ ଲାଇଫ। ଏଇଟା କଥାଟା, ଏଇଟା କଥା। ସେତେବେଳେ automatically mercy of the holy name, ନାମର କୃପା, ନାମ ପ୍ରଭୁର କୃପା ହେତୁ ସବୁ କିଛି ସ୍ୱତଃ ହେଇଯିବ। ସବୁ ଏ ଭକ୍ତ ସ୍ୱତଃ ଲାଭ କରିବ ଏବଂ ପରମାର୍ଥ ମାର୍ଗରେ ଅଗ୍ରଗତି କରି ଚାଲିବ ସ୍ୱତଃ। ଏଇଟା କଥାଟା କୁହାଯାଉଛି। ଆଉ ଶ୍ରୀମନ୍ ମହାପ୍ରଭୁ ଏ ପ୍ରେମଟି ଦଉଛନ୍ତି ଆମକୁ ନାମ ଜରିଆରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ ରାମ। ଏଇ ନାମ ଜରିଆରେ ପ୍ରେମ ଦଉଛନ୍ତି କୃଷ୍ଣ। ନାମର ମୁଖ୍ୟ ଫଳ ହଉଛି ପ୍ରେମ। ସର୍ବଶାସ୍ତ୍ରେ
କୃଷ୍ଣ ନାମେ କୟ ପ୍ରେମା ସର୍ବଶାସ୍ତ୍ରେ
ଭାଗ୍ୟେ ସେଇ ପ୍ରେମ তোমার করিল উদয়ে, ଭାଗ୍ୟେ
ଭାଗ୍ୟେ ସେଇ ପ୍ରେମ ତୁମାର କରିଲ ଉଦୟ।
ପ୍ରେମାର ସ୍ୱଭାବେ করে ଚିତ୍ତ ତନୁ କ୍ଷୋଭ,
ପ୍ରେମାର ସ୍ୱଭାବେ କରେ ଚିତ୍ତ ତନୁ
କୃଷ୍ଣେর ଚରଣ ପ୍ରାପ୍ତେ ଉପୂଜାଇଲ।
କୃଷ୍ଣେର ଚରଣ ପ୍ରାପ୍ତେ ପୂଜାଏ।
ପ୍ରେମାର ସ୍ୱଭାବେ ଭକ୍ତ হাসে কান্দে গায়,
ପ୍ରେମାର ସ୍ୱଭାବେ ଭକ୍ତ ହାସେ କାନ୍ଦେ ଗାଏ।
উন্মত্ত হইয়া নাচে ইতি উতি ধায়,
ଉନ୍ମତ୍ତ ଆନନ୍ଦେ ଇତି ଉତି ଧାୟ।
স্বেদ কম্প রোমাঞ্চাশ্রু গদগদ বৈবর্ণ্য,
ଶ୍ଵେତ କମ୍ପ ରୋମାଞ୍ଚ ଗଗନ ବୈବର୍ଣ୍ଣ।
উন্মাদ বিষাদ ধৈর্য তোমার করিল ଉଦୟ। ଚୈତନ୍ୟ ମହାପ୍ରଭୁଙ୍କର ଗୁରୁ ଉତ୍ତର ଦଉଛନ୍ତି, ଯେତେବେଳେ ଶ୍ରୀ ଚୈତନ୍ୟ ମହାପ୍ରଭୁ ଗୁରୁଙ୍କୁ ଜିଜ୍ଞାସା କରିଛନ୍ତି, କିବା ମନ୍ତ୍ର ଦିଲ ଗୋସାଇଁ, କିବା ତାର ଫଳ, ଜପିତେ ଜପିତେ ଆମେ କରିଲ ପାଗଳ। ତେଣୁ ତାର ଉତ୍ତର ଦଉଛନ୍ତି, କୃଷ୍ଣ ନାମ ଫଳ ହଉଛି ପ୍ରେମ। ସର୍ବଶାସ୍ତ୍ରରେ କଥା କୁହାହଉଛି, ଭାଗ୍ୟ ମୋର ବଡ଼ ସୌଭାଗ୍ୟ, ସେ ପ୍ରେମ ତୁମର ଜାତ ହେଇଛି। ପ୍ରେମାର ସ୍ୱଭାବେ করে ଚିତ୍ତତନୁ କ୍ଷୋଭ, କୃଷ୍ଣେର ଚରଣ ପ୍ରାପ୍ୟେ ଉପଜାୟ ଲୋଭ। ଏ ହେଉଛି ପ୍ରେମ ସ୍ୱଭାବ, ଯେଉଁଥିରେ କି ଚିତ୍ତ ତନୁ ଖୁବ ଉତ୍ତେଜିତ ହୁଏ, ତା ଫଳରେ କୃଷ୍ଣ ଚରଣ ପ୍ରାପ୍ତି ନିମିତ୍ତ ଲୋଭ ଉପୁଜେ। ପ୍ରେମାର ସ୍ୱଭାବେ ଭକ୍ତ ହାସେ କାନ୍ଦେ ଗାଏ, ଉନ୍ମତ୍ତ হইয়া নাচে ইতি উতি ধায়। এই ପ୍ରେମ ଲକ୍ଷଣ। ହସିବ, କାନ୍ଦିବ, ଗାଇବ, ଉନ୍ମତ୍ତ ହୋଇ ନାଚିବ, ଇଆଡ଼େ ସିଆଡ଼େ ଧାଇଁବ। ତାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ ମହାରାଜ କହିଛନ୍ତି ଯେ in this connection Bhakti Siddhanta Saraswati Goswami Maharaj says that sometimes persons who have no love of Godhead at all display ecstatic bodily symptoms. କେତେକ କୃତ୍ରିମ ଢଙ୍ଗକାରୀ ଅଛନ୍ତି, ଯେଉଁମାନଙ୍କର କି ଏ ପ୍ରକୃତ ପକ୍ଷେ ଭଗବତ ପ୍ରେମ ବା କୃଷ୍ଣ ପ୍ରେମ ଜାତ ହେଇନି, କିନ୍ତୁ ଢଙ୍ଗ କରିକିରି ସେମାନେ ଏ ଯୋଉ ପ୍ରେମର ଲକ୍ଷଣ, ବାହ୍ୟ ଲକ୍ଷଣ ଅଛି, ତା ପ୍ରକାଶ କରନ୍ତି। Artificially, they sometimes laugh, cry and dance just like madmen. But this cannot help one progress in Krishna consciousness. ଢଙ୍ଗ କରିକିରି ସେ ବେଳେବେଳେ ହାସ୍ୟ କରନ୍ତି, କ୍ରନ୍ଦନ କରନ୍ତି, ନୃତ୍ୟ କରନ୍ତି ଉନ୍ମତ୍ତ ପାଗଳଙ୍କ ଭଳି, କିନ୍ତୁ ଏହା କୃତ୍ରିମ ଢଙ୍ଗ ହେଇଥିବା ହେତୁ ପ୍ରକୃତ ପକ୍ଷେ କୃଷ୍ଣ ଚେତନା ମାର୍ଗରେ ଏ ସାହାଯ୍ୟ କରେ ନା ସେମାନଙ୍କୁ କିଛି ଅଗ୍ରଗତି କରିବା ପାଇଁ। Rather, such artificial agitation of the body is to be given up when one naturally develops the necessary bodily symptoms. ବରଂ ଏ କୃତ୍ରିମ ଢଙ୍ଗ ତ୍ୟାଗ କରିଦେବା ଉଚିତ, ସ୍ୱତଃ ସ୍ୱାଭାବିକ ଭାବରେ ପ୍ରେମ ଜାତ ଯେପର୍ଯ୍ୟନ୍ତ ନ ହେଇଛି। Actual blissful life manifested in genuine spiritual laughing, crying and dancing is the symptom of real advancement in Krishna consciousness, which can be achieved by a person who always voluntarily engages in transcendental loving service of the Lord. ପ୍ରକୃତ ପକ୍ଷେ ଯେ ଆନନ୍ଦ ଜୀବନ, ଦିବ୍ୟ ଆନନ୍ଦମୟ ଜୀବନ, ଯେ ଯାହାର ଫଳ ଏ ଲକ୍ଷଣ ହେଉଛି ହାସ୍ୟ, କ୍ରନ୍ଦନ, ନୃତ୍ୟ ଇତ୍ୟାଦି, ତାହା ହେଉଛି କୃଷ୍ଣ ଚେତନା ମାର୍ଗରେ ଅଗ୍ରଗତି କରିବାର ଲକ୍ଷଣ। ତାହା ସେଥିରୁ ଜଣାଯାଏ ଯେ ଯୋଉ ବ୍ୟକ୍ତିଙ୍କର ଏହିପରି ଲକ୍ଷଣ ପ୍ରକାଶ ପାଉଛି ସ୍ୱାଭାବିକ ଭାବରେ, ସେ ସ୍ୱତଃସ୍ଫୂର୍ତ୍ତ ଭାବରେ ସ୍ୱେଚ୍ଛାକ୍ରମେ ଭଗବାନଙ୍କର ପ୍ରେମମୟୀ ସେବାରେ ନିଯୁକ୍ତ ହେଇଯାଉଛନ୍ତି। If one who is not yet developed imitates such symptoms artificially, he creates chaos in the spiritual life of human society. ଯଦି କୌଣସି ବ୍ୟକ୍ତିଙ୍କର ଏ ପ୍ରକାର ସ୍ୱାଭାବିକ ପ୍ରେମ ଜାତ ହେଇନାହିଁ, ଢଙ୍ଗ କରୁଛନ୍ତି, କୃତ୍ରିମ ଢଙ୍ଗ, ସେ ପ୍ରକାର ଲୋକମାନେ ଏଇ ସମାଜରେ ବଡ଼ ଉପଦ୍ରବ ସୃଷ୍ଟି କରିବେ। ସ୍ୱେଦ କମ୍ପ ରୋମାଞ୍ଚାଶ୍ରୁ ଗଦ୍ଗଦ ବୈବର୍ଣ୍ଣ୍ୟ ଉନ୍ମାଦ ବିଷାଦ ଧୈର୍ଯ୍ୟ ଗର୍ବ ହର୍ଷ ଦୈନ୍ୟ ଅତଭାବେ ପ୍ରେମା ଭକ୍ତ ଗଣେর ନାଚାয়, କୃଷ୍ଣের ଆନନ୍ଦ ଅମୃତ ସାଗରେ ଭାସାয়। ଏ ହେଉଛି ଲକ୍ଷଣ। ସ୍ୱେଦ କମ୍ପ ପ୍ରେମାଶ୍ରୁ ରୋମାଞ୍ଚ ସ୍ୱର ଗଦ୍ଗଦ, କଣ୍ଠ ଗଦ୍ଗଦ, ବୈବର୍ଣ୍ଣ୍ୟ, ଉନ୍ମାଦ, ବିଷାଦ, ଧୈର୍ଯ୍ୟ, ଗର୍ବ, ହର୍ଷ, ଦୈନ୍ୟ, ଏସବୁ ଲକ୍ଷଣ ପ୍ରେମର ଲକ୍ଷଣ, ଯାହାଫଳରେ ଭକ୍ତ ସ୍ୱାଭାବିକ ଭାବରେ ନୃତ୍ୟ କରନ୍ତି, ଆନନ୍ଦ ମାନେ ସମୁଦ୍ରରେ ହରେ କୃଷ୍ଣ ମନ୍ତ୍ର କୀର୍ତ୍ତନ କରିକି ଭାସନ୍ତି। ଏହାପରେ ଭାଷ୍ୟ ଦେଇ ଆମର ପରମାରାଧ୍ୟ ଗୁରୁଦେବ ଶ୍ରୀ ଶ୍ରୀମଦ୍ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦଜୀ ଜୀବ ଗୋସ୍ୱାମୀଙ୍କର ପ୍ରୀତି ସନ୍ଦର୍ଭରୁ 66 ଶ୍ଲୋକ ଉଦ୍ଧାର କରିକିରି କଥା କହିଛନ୍ତି। ଜୀବ ଗୋସ୍ୱାମୀ ପାଦ ପ୍ରୀତି ସନ୍ଦର୍ଭରେ ଯାହା କହିଛନ୍ତି ତାର ଭାବାର୍ଥ ହେଉଛି, transcendental love of Godhead is not under the jurisdiction of the material energy. ଏ ଯୋଉ ଦିବ୍ୟ ଭାବ ତାହା ଭୂତ ପ୍ରକୃତିର କ୍ରିୟା ପରିସର ଭିତରେ ନୁହେଁ। For it is the transcendental bliss and pleasure potency of the Supreme Personality of Godhead. ଏହା ହେଉଛି ଭଗବାନଙ୍କର ହ୍ଲାଦିନୀ ଶକ୍ତିଙ୍କ କ୍ରିୟା।
Since the Supreme Lord is also under the influence of transcendental bliss, when one comes in touch with such bliss and love of Godhead, one's heart melts and the symptoms of these are standing of the hairs on end, etc. ଯେତେବେଳେ କୌଣସି ବ୍ୟକ୍ତି ଙ୍କର ଏଇ ପ୍ରକାର ସ୍ୱତଃସ୍ଫୂର୍ତ୍ତ ଭଗବତ ପ୍ରେମ, କୃଷ୍ଣ ପ୍ରେମ ଜାତ হয়, ସେତେବେଳେ ତାଙ୍କର ହୃଦୟ ସ୍ୱତଃ ବିଗଳିତ হয়, କୋମଳ ହେଇଯାଏ ଏବଂ ଏ ରୋମାଞ୍ଚ, ସ୍ୱରଗଦଗଦ ଆଦି ଲକ୍ଷଣ ଗୁଡ଼ିକ ଶରୀରରେ ପ୍ରକାଶ ପାଏ। Sometimes a person thus melts and manifests these transcendental symptoms, yet at the same time is not well behaved in personal transactions. ବେଳେବେଳେ ଏପରି ମଧ୍ୟ ଦେଖାଯାଏ, କୌଣସି ବ୍ୟକ୍ତି ଏ ପ୍ରକାର ଲକ୍ଷଣ ପ୍ରକାଶ ପାଏ, କିନ୍ତୁ ତାପରେ ପରେ ଦେଖାଯାଏ ଯେ ସେ ତାଙ୍କର ବ୍ୟକ୍ତିଗତ ଯୋଉ ଆଚାର ବ୍ୟବହାରରେ, କାର୍ଯ୍ୟକଳାପରେ ଠିକଣା ନୁହନ୍ତି। This indicates that he has not yet reached complete perfection in devotional life. ଏଥିରୁ ସୂଚନା ପ୍ରକାଶ ପାଏ ଯେ ସେ ସମ୍ପୂର୍ଣ୍ଣ ଭାବରେ ପରମାର୍ଥିକ ସିଦ୍ଧିସ୍ତର ଲାଭ କରିନାହାନ୍ତି। In other words, a devotee who dances in ecstasy but after dancing and crying appears to be attracted to material affairs has not yet reached the perfection of devotional service, which is called Asaya Suddhi or the perfection of existence. ଅନ୍ୟ କଥାରେ ଏହା ହିଁ କୁହାଯାଇପାରେ ଯେ ଯେଉଁ ଭକ୍ତ ଏଇ ପ୍ରକାର ବାହାରକୁ ବାହ୍ୟ ଢଙ୍ଗ ଦେଖି ନୃତ୍ୟ କ୍ରନ୍ଦନ ଆଦି କରନ୍ତି, କିନ୍ତୁ ତାପରେ ସେମାନେ ପୁଣି ଭୌତିକ କ୍ରିୟା ପ୍ରତି ଆକୃଷ୍ଟ ହେଇଯାଆନ୍ତି, ସେଥିରୁ ଜଣାଯାଏ ଯେ ତାଙ୍କର ଆଶୟ ଶୁଦ୍ଧି ହେଇନି। One who attains the perfection of existence is completely averse to material enjoyment and engrossed in transcendental love of Godhead. ଯାହାଙ୍କର ଏପରି ଆଶୟ ଶୁଦ୍ଧି ହେଇଛି, ସେ ସମ୍ପୂର୍ଣ୍ଣ ରୂପେ ଭୌତିକ ବିଷୟବସ୍ତୁ ଉପଭୋଗ ପ୍ରତି ବିରକ୍ତ ହେଇଯିବେ ଏବଂ ଭଗବତ ପ୍ରେମ ତାଙ୍କର ସ୍ୱତଃ ଜାତ ହେଇଥାଏ। ସେଥିପାଇଁ ଭଗବାନଙ୍କର ପ୍ରୀତିମୟୀ ବା ପ୍ରେମମୟୀ ସେବାରେ ସ୍ୱତଃସ୍ଫୂର୍ତ୍ତ ଭାବେ ନିଯୁକ୍ତ ହେଇଯାଆନ୍ତି। It is therefore to be concluded that the ecstatic symptoms of Asaya Suddhi are visible when the devotee's service has no material cause and is purely spiritual nature. ତେଣୁ এই ସିଦ୍ଧାନ୍ତ, ଏ ଶେଷ କଥା ଏ ସମ୍ବନ୍ଧରେ କୁହାଯାଉଛି, ଯାହାଙ୍କର ଆଶୟ ଶୁଦ୍ଧି ହେଇଛି, ଏଇ ସ୍ୱତଃସ୍ଫୂର୍ତ୍ତ ଲକ୍ଷଣ ମାନସରେ ପ୍ରକାଶ ପାଉଛି, ସେମାନଙ୍କର କୌଣସି ଭୌତିକ କ୍ରିୟା ନଥାଏ, ସମ୍ପୂର୍ଣ୍ଣ ରୂପେ ପରମାର୍ଥିକ ଦିବ୍ୟ କ୍ରିୟାରେ ନିଯୁକ୍ତ ହୋଇଥାନ୍ତି। These are characteristics of transcendental love of Godhead as stated in Srimad Bhagavatam. Srimad ଭାଗବତରେ ଏ ସମ୍ବନ୍ଧରେ ମଧ୍ୟ କଥା କୁହାଯାଇଛି। ସ ବୈ ପୁଂସାଂ ପରୋ ଧର୍ମ ଯତୋ ଭକ୍ତିରଧୋକ୍ଷଜେ ଅହେତୁକୀ ଅପ୍ରତିହତା ଯୟାତ୍ମା ସୁପ୍ରସୀଦତି। ଶ୍ରୀମଦ୍ ଭାଗବତ ପ୍ରଥମ ସ୍କନ୍ଧ ଦ୍ୱିତୀୟ ଅଧ୍ୟାୟ ଷଷ୍ଠ ଶ୍ଲୋକରେ ଏ କଥା କୁହାଯାଇଛି। ଏ ହେଉଛି ପରମ ଧର୍ମ, ଯାହା ଯତ ଭକ୍ତିର ଅଧୋକ୍ଷଜେ, ଭଗବାନଙ୍କର ଯେ ଭକ୍ତି ତାହା ହେଉଛି ଅଧୋକ୍ଷଜ ବସ୍ତୁ ଯେ ଭଗବାନ ଭକ୍ତି, ତାହା ହେଉଛି ପରମ ଧର୍ମ, ତାହା ହେଉଛି ଅହେତୁକୀ, କୌଣସି କାରଣ ନାହିଁ, ଅପ୍ରତିହତା, ତାହା କୌଣସି ପ୍ରକାର ବାତାବରଣ ବା ପରିବେଶରେ ତାକୁ ପ୍ରତିହତ କରାଯାଇ ପାରିବ ନା। ଆତ୍ମାର ଏଇ ପ୍ରକୃତରେ ଆନନ୍ଦ ବିଧାନ, ପ୍ରସନ୍ନତା ବିଧାନ হয়। ଏ ହେଉଛି ଶ୍ରୀମଦ ଭାଗବତରେ ଦିଆଯାଇଛି। ତେବେ କହିବାର ତାତ୍ପର୍ଯ୍ୟ ହେଉଛି, ହରେ କୃଷ୍ଣ ମହାମନ୍ତ୍ର ନାମ ଗାନ ଯେ ମହାପ୍ରଭୁ କରୁଥିଲେ ତା ଶୁଦ୍ଧ ନାମ ଗାନ। ଶୁଦ୍ଧ ନାମ ଗାନ କଲେ ପ୍ରେମ ସ୍ୱତଃ ଜାତ ହବ, ସେ କଥା କୁହାଯାଇଛି। କୃଷ୍ଣ ନାমের ଫଳ ପ୍ରେମା ସର୍ବଶାସ୍ତ୍ରେ କয়, ଭାଗ୍ୟେ ସେ ପ୍ରେମା তোমার করিল ଉଦୟ। ତାଙ୍କ ଗୁରୁଦେବ କହୁଛନ୍ତି ଏ ହେଉଛି ସର୍ବଶାସ୍ତ୍ରର କଥା। କୃଷ୍ଣ ନାମର ଫଳ ହେଉଛି ପ୍ରେମ, ଶୁଦ୍ଧ ନାମର ଫଳ। ମୁଖ୍ୟ ପଥେ ଜୀବ ପାଏ କୃଷ୍ଣ ପ୍ରେମ ଧନ, ନିରପରାଧ ନାମ ଲଇଲେ ପାଏ ପ୍ରେମ ଧନ, ଏ କଥା କୁହାଯାଉଛି। ନିରପରାଧ ଯଦି ନାମ ଗାନ କରିବ ନା, ଦଶ ନାମାପରାଧ ଅଛି ଆମର, ସେ ଅପରାଧ ଶୂନ୍ୟ ହିଁ ନାମ ଗାନ କରିବ, ତାହେଲେ ଶୁଦ୍ଧ ନାମ ହବ। ଶୁଦ୍ଧ ନାମର ଫଳ ହଉଛି ପ୍ରେମ ସ୍ୱତଃ ଜାତ ହବ। ଏ ସମସ୍ତ ଶାସ୍ତ୍ରର କଥା, ଏ ମନଗଢ଼ା କଥା ନୁହେଁ। ତାଙ୍କ ଗୁରୁଦେବ କହୁଛନ୍ତି ଏ ଭାଗ୍ୟର କଥା। ଯେଉଁମାନଙ୍କର ପ୍ରେମ ଜାତ হয় ସେମାନେ ବଡ଼ ସୌଭାଗ୍ୟବାନ। ଏହା ଭାଗ୍ୟର କଥା ଯେ ତୁମର ବଡ଼ ସୌଭାଗ୍ୟ, ତୁମର ଏ ପ୍ରେମ ଜାତ ହେଇଛି। ତେଣୁ ପ୍ରେମ ଫଳରେ ତୁମର ଏପରି ଚିତ୍ତତ୍ଵ କ୍ଷୋଭ ହଉଛି ଏବଂ ହସିବା, କାନ୍ଦିବା, ଗାଇବା, ଉନ୍ମତ୍ତ ହେଇ ନାଚିବା, ଇଆଡ଼େ ସିଆଡ଼େ ଧାଇଁବା, ଏସବୁ ହେଇପାରୁଛି। ଏ ପ୍ରେମ ସ୍ୱତଃ ସ୍ୱାଭାବିକ ଫଳ। ସ୍ୱେଦ, କମ୍ପ, ରୋମାଞ୍ଚ, ଅଶ୍ରୁ, ଗଦଗଦ, ବୈବନ୍ୟ, ଅନୁମାଦ, ବିଷାଦ, ଧୈର୍ଯ୍ୟ, ଗର୍ବ, ହର୍ଷ, ଦୈନ୍ୟ ଏ ସ୍ୱାଭାବିକ ଭାବେ ପ୍ରକାଶ ପାଇବ ଯାହାଙ୍କର ପ୍ରେମ ଜାତ ହେଇଛି। ଏତ ଭାବେ ପ୍ରେମା ଭକ୍ତଗଣের ନାଚା କୃଷ୍ଣের ଆନନ୍ଦାମୃତ ସାଗରେ ଭାସାয়। ପ୍ରେମର ଏସବୁ ଫଳ। ସେ ହେଉଛି ଦିବ୍ୟ ଆନନ୍ଦମୟ ଆନନ୍ଦାମୃତ ସିନ୍ଧୁ ଆସ୍ୱାଦନ, ଯାହା ଶିକ୍ଷାଷ୍ଟକରେ ଶ୍ରୀମନ ମହାପ୍ରଭୁ ମଧ୍ୟ ସେ କଥା କହିଛନ୍ତି। ଶିକ୍ଷାଷ୍ଟକରେ ଶ୍ରୀମନ ମହାପ୍ରଭୁ ସେଇ କଥା କହିଛନ୍ତି ପ୍ରଥମ ଶ୍ଲୋକରେ। ଚେତ ଦର୍ପଣ ମାର୍ଜନ ଭବ ମହା ଦାବାଗ୍ନି ନିର୍ବାପଣ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ ବିଦ୍ୟାବଧୁ ଜୀବନମ ଆନନ୍ଦାମୃତ ବର୍ଦ୍ଧନମ ପ୍ରତିପଦେ ପୂର୍ଣ୍ଣାମୃତାସ୍ୱାଦନମ ସର୍ବାତ୍ମ ସପନମ ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନ। ଏ ଶିକ୍ଷାଷ୍ଟକର ପ୍ରଥମ ଶ୍ଲୋକରେ ଶ୍ରୀମନ ମହାପ୍ରଭୁ ଏ କଥା କହିଛନ୍ତି। କୃଷ୍ଣ କୀର୍ତ୍ତନ ହେଲେ ସାତଟା ଫଳ ସପ୍ତ ଜୀବ କୃଷ୍ଣ କୀର୍ତ୍ତନ ସ୍ୱତଃ ଆସିବ, ମିଳିବ। ପ୍ରଥମ କଥା ହଉଛି ଚେତ ଦର୍ପଣ ମାର୍ଜନ, ଚିତ୍ତରୂପ ଦର୍ପଣ ମାର୍ଜିତ ହବ। ହୃଦୟରେ ଯୋଉ ମଇଳା ଜମିଛି କେତେ ଲକ୍ଷ ଲକ୍ଷ ଜନ୍ମରୁ, ସେ ମଇଳା ସାଫ ହେଇଯିବ କୃଷ୍ଣ କୀର୍ତ୍ତନ ହେଲେ, ଅନ୍ୟ କୌଣସି ଉପାୟରେ ତାହା ହେଇପାରିବ ନାହିଁ। ଦ୍ୱିତୀୟ କଥା ହଉଛି ଭବ ମହାଦାବାଗ୍ନି ନିର୍ବାପଣ, ଭବରୂପ ମହାଦାବାଗ୍ନି ନିର୍ବାପଣକାରୀ କୃଷ୍ଣ କୀର୍ତ୍ତନ। ସଂସାର ଦାବାନଳ କୁହାଯାଉଛି। ସଂସାର ଦାବାନଳ ଲିଢ ଲୋକ
ପ୍ରଣୟ କାରୁଣ୍ୟ ଗଣାୟ ନମଃ। ପ୍ରଣୟ କାରୁଣ୍ୟ ଗଣାୟ ନମସ୍ତେ।
ତ୍ରାଣାୟ କାରୁଣ୍ୟ, ଏ ଗୁରୁବାଷ୍ଟକରେ ଆମର କୁହାଯାଉଛି। ଗୁରୁଦେବ ଆସିଛନ୍ତି ଏଇ ସଂସାର ଦାବାନଳରେ ଯେଉଁମାନେ ପ୍ରଜ୍ୱଳିତ ହଉଛନ୍ତି, ତାପିତ ହଉଛନ୍ତି, ସେମାନଙ୍କର ସେ ତାପ ଶାନ୍ତ କରିବା ପାଇଁ କୃଷ୍ଣ କୀର୍ତ୍ତନ କରି। ତାହା ହଉଛି ଅଜସ୍ର ଭାବରେ ଯେପରି ଦାବାନଳ କଲେ ବନ୍ୟଜାତ ଅଗ୍ନି, ବଣରେ କେହି ନିଆଁ ଲଗେଇ ଦିଅନ୍ତି ନା, ତାହା ସ୍ୱତ ଲାଗେ। କିନ୍ତୁ ସେ ଅଗ୍ନି ନିର୍ବାପିତ ହବ ଯେତେବେଳେ ଇନ୍ଦ୍ରଦେବ ମୂଷଳ ଭାବରେ ବିଶ୍ରାନ୍ତ ଭାବରେ ବାରିପାତ କରିବେ, ବୃଷ୍ଟିପାତ ହବ, ଆଉ ଅନ୍ୟ କୌଣସି ଉପାୟରେ ସେ ଅଗ୍ନି ନିର୍ବାପିତ ହବ ନା। ସେପରି ସଂସାର ଦାବାନଳରେ ଯେଉଁମାନେ ତାପିତ, ସମସ୍ତେ ତାପିତ ହେଇଛି ଏ ଭୌତିକ ଜଗତରେ, ସମସ୍ତେ ସଂସାର ଦାବାନଳରେ ତାପିତ, ପ୍ରତିକ୍ଷଣ ପ୍ରତି ମୁହୂର୍ତ୍ତ ତାପିତ, ତପ୍ତ, ଯାହା କଣ ତା ତତଲା କଡ଼େଇରେ ପଡ଼ି ଛଟପଟ ହବା ଅବସ୍ଥା ସମସ୍ତଙ୍କର ରହିଛି ଏ ଭୌତିକ ଜଗତ। ଏ ତାପ ଶାନ୍ତି ହବ ଏଇ କୃଷ୍ଣ କୀର୍ତ୍ତନ ହେଲେ, ଅନ୍ୟ କୌଣସି ଉପାୟରେ ତାପ ଶାନ୍ତି ହେଇପାରିବ ନା ଏଇ କୃଷ୍ଣ କୀର୍ତ୍ତନର ଫଳ। ତାପରେ ଶ୍ରେୟ କୈରବ ଚନ୍ଦ୍ରିକା ବିତରଣ, ଜୀବର କଲ୍ୟାଣ ରୂପ କୈରବ ଚନ୍ଦ୍ରିକା ବିତରଣକାରୀ ସୁଶୀତଳ ହବ। ତାପରେ ତାପ ଶାନ୍ତି ହେଲେ ସୁଶୀତଳ ଭାବ, ଯେପରି ସୁଶୀତଳ ଚନ୍ଦ୍ର କିରଣ ଲାଭ হয়। ନିଦାଘ ସମୟ ଗ୍ରୀଷ୍ମ ଋତୁର ଅତି ଯୋଉ ରୌଦ୍ର ତାପ ପରେ ସନ୍ଧ୍ୟାରେ ଯେତେବେଳେ ସୁଶୀତଳ ଚନ୍ଦ୍ର କିରଣ ବିଚ୍ଛୁରିତ ହେଇପଡ଼େ, ଯୋଉ ଶାନ୍ତି ମିଳେ ଯୋଉ ଭାବରେ, ତଦ୍ରୂପ ଶାନ୍ତି ଆସିବ ଏ କୃଷ୍ଣ କୀର୍ତ୍ତନ। ତାପରେ ବିଦ୍ୟାବଧୂ ଜୀବନ, ବିଦ୍ୟାବଧୂର ଜୀବନ ଇଏ ପରାବିଦ୍ୟା, ବେଦ ବିଦ୍ୟା, ପରମାର୍ଥିକ ବିଦ୍ୟା, ବିଦ୍ୟା ଜଡ଼ ବିଦ୍ୟା, ଅବିଦ୍ୟା। ଏ କୃଷ୍ଣ କୀର୍ତ୍ତନ ଯେଉଁମାନେ କରନ୍ତି ସ୍ୱତଃ ବେଦ ବିଦ୍ୟା ଯୋଉ ଫଳ ବିନୋଭାବ ତାହା ଜାତ ହେଇଯାଏ। ବିଦ୍ୟାଂ ଦଦାତି ବିନୟ, ବିଦ୍ୟାବଧୂର ଜୀବନ ସ୍ୱତଃ ସମସ୍ତ ବୈଦିକ ଜ୍ଞାନ ସ୍ଫୂର୍ତ୍ତ হয়, ବିଦ୍ୟା ଲାଭ ହେଇଯାଏ ସ୍ୱତଃ। ଏ ହେଉଛି କୃଷ୍ଣ କୀର୍ତ୍ତନ ଫଳ। ଆନନ୍ଦାମ୍ବୁଧି ବର୍ଦ୍ଧନ, ଆନନ୍ଦ ଦିବ୍ୟ ଆନନ୍ଦ ସାଗରର ବର୍ଦ୍ଧନକାରୀ, ଭୌତିକ ଆନନ୍ଦ ନୁହଁ, ଦିବ୍ୟ ଆନନ୍ଦ ସାଗର, ଅପ୍ରାକୃତ ପ୍ରାକୃତ ଆନନ୍ଦର କଥା ନୁହେଁ।
ସାଗର, ସମୁଦ୍ର, ଆନନ୍ଦର ସମୁଦ୍ର ବର୍ଦ୍ଧିତ ହେଇଯାଏ। ପ୍ରତିପଦಂ ପୂର୍ଣ୍ଣାମୃତାସ୍ୱାଦନ, ପଦେ ପଦେ ପୂର୍ଣ୍ଣ ଅମୃତ ଆସ୍ୱାଦନ, ଦିବ୍ୟ ଆନନ୍ଦମୟ ଅମୃତ ଆସ୍ୱାଦନ ହୁଏ ତଦ୍ୱାରା। ସର୍ବାତ୍ମ ସ୍ନପନମ, ସର୍ବସ୍ୱରୂପର ସର୍ବ ଜୀବାତ୍ମା ସମସ୍ତଙ୍କ ଶୀତଳକାରୀ, ଆତ୍ମ ଶୀତଳକାରୀ। ପରମ ବିଜୟତେ ଶ୍ରୀକୃଷ୍ଣ ସଂକୀର୍ତ୍ତନମ, ଶ୍ରୀକୃଷ୍ଣ ସଂକୀର୍ତ୍ତନ ଏ ବିଶେଷ ରୂପେ ଜୟଯୁକ୍ତ ହଉ। ଏ କୃଷ୍ଣ ସଂକୀର୍ତ୍ତନ କରୁଥିଲେ ତଦ୍ରୂପ ଭାବରେ ଶ୍ରୀମନ ମହାପ୍ରଭୁ ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ। ଶୁଦ୍ଧ ନାମ ଗୌର ମୁଖ ଗୀର୍ଣ୍ଣ, ଗୌରାଙ୍ଗ ମହାପ୍ରଭୁଙ୍କର ମୁଖ ଦ୍ୱାର ଉଦ୍ଗୀର୍ଣ୍ଣ ହଉଥିଲା ଯୋଉ ହରେ କୃଷ୍ଣ ନାମ କୀର୍ତ୍ତନ, ତଦ୍ୱାରା এই ପ୍ରେମ ସ୍ୱଭାବ ଜାତ ହଉଥିଲା। ସଂକୀର୍ତ୍ତନ ହଇତେ ପାପ ସଂସାର ନାଶନ,
ସଂକୀର୍ତ୍ତନ
ହଇତେ ପାପ
ସଂସାର ନାଶନ।
ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ, ଚିତ୍ତ ଶୁଦ୍ଧି ସର୍ବଭକ୍ତି ସାଧନ ଉଦ୍ଗମ। କୃଷ୍ଣ ପ୍ରେମ ଉଦ୍ଗମ ପ୍ରେମା ମୃତ ଆସ୍ୱାଦନ, କୃଷ୍ଣ ପ୍ରେମ ଉଦ୍ଗମ ପ୍ରେମ କୃଷ୍ଣ ପ୍ରାପ୍ତି ପ୍ରେମାମୃତ ସମୁଦ୍ରେ ମଜ୍ଜନ, କୃଷ୍ଣ ପ୍ରାପ୍ତି ପ୍ରେମାମୃତ ସମୁଦ୍ରେ ମଜ୍ଜନ। ଏ ସ୍ୱାଭାବିକ ଫଳ, ଶୁଦ୍ଧ ନାମ ଯେତେବେଳେ କୀର୍ତ୍ତନ হয় ଏ ସ୍ୱାଭାବିକ ଫଳ ମିଳେ। ଆଉ ଶ୍ରୀମନ ମହାପ୍ରଭୁଙ୍କ ମୁଖରୁ ହରେ କୃଷ୍ଣ ମୁଖୋଦ୍ଗୀର୍ଣ୍ଣ ହରେ କୃଷ୍ଣ ନାମ ଯୋଉ କୀର୍ତ୍ତନ କରୁଥିଲେ ତା ଫଳରେ ସ୍ୱାଭାବିକ ପ୍ରେମ ଜାତ ହେଉଥିଲା, କାରଣ ଶୁଦ୍ଧ ନାମ କୀର୍ତ୍ତିତ ହେଉଥିଲା। ହରେ କୃଷ୍ଣ ନାମ ଏ ନାମାକ୍ଷର ଶ୍ରୀ ଚୈତନ୍ୟଙ୍କର ଉଚ୍ଚାରିତ ନୁହେଁ, ତାଙ୍କର ମୁଖରୁ ଗୀରିତ। ଏହା ବାଞ୍ଛାତ୍ରୟ ପୂର୍ତ୍ତିମୟ ଆସ୍ୱାଦନର ସ୍ୱରୂପ। ଏହା ବିପ୍ରଲମ୍ବ ରସରେ ପରିସନ୍ତପ୍ତ ବିରହାତୁର ପରମୋତ୍କଣ୍ଠିତ ରସାସ୍ୱାଦନ ପିପାସାର୍ତ ହୃଦୟର ପରିପୂର୍ଣ୍ଣ ନାମ ରସାସ୍ୱାଦନର ଉଦ୍ଗୀରଣ। ଏହି ମହାପ୍ରଭୁଙ୍କର ମୁଖୋଦ୍ଗୀର୍ଣ୍ଣ ହରିକୃଷ୍ଣ ନାମ। ଉଦ୍ଗାର ହେଉଛି ପରିପୂର୍ଣ୍ଣ ଭୋଜନର ଦ୍ୟୋତକ। ସମୃଦ୍ଧିମାନ ସମ୍ଭୋଗରେ ରସୋଦ୍ଗାର ହୁଏ, ତାହା ସର୍ବଭାବର ଉଦ୍ଗମ ପର ଉଲ୍ଲାସର ଅଭିବ୍ୟକ୍ତି। ସାତ୍ವಿକାଦି ବିକାର ବ୍ୟାଜରେ ତାହା ବହିର୍ଗତ। ଉଦ୍ଗାରରେ ଆହାର୍ଯ୍ୟ ବସ୍ତୁର ଗନ୍ଧ ଥାଏ। ଶ୍ରୀ ଗୌରାଙ୍ଗଙ୍କର ଅନ୍ତରରେ ପରିପୂର୍ଣ୍ଣ ଅଛି ରାଧା ଭାବରେ ହରିକୃଷ୍ଣ ରାମ ନାମ ସଂକୀର୍ତ୍ତନ ମାଧ୍ୟମରେ ଶ୍ରୀକୃଷ୍ଣ ଆସ୍ୱାଦନ ରସ ସୌଖ୍ୟ। ତାଙ୍କର ସେଇ ଆସ୍ୱାଦନର ମଧୁରିମା ତାଙ୍କର କଣ୍ଠୋଦ୍ଗୀର୍ଣ୍ଣ ନାମ ମଧ୍ୟରେ ପ୍ରବେଶ କରିଛି। ଗୌରାଙ୍ଗର ହୃଦୟରୁ ଉତ୍ଥିତ, କଣ୍ଠରୁ ଉତ୍ସାରିତ ଶ୍ରୀ ନାମାକ୍ଷର ବିରହ ରସରେ ରଞ୍ଜିତ, ବିରହ ରାଗରେ ପ୍ରକାଶିତ। ବାହ୍ୟରେ ଅଛି ସାଧ୍ୟ ପ୍ରେମ ନାମ ସଂକୀର୍ତ୍ତନ, ଅନ୍ତରରେ ଅଛି ଉନ୍ନତ ଉଜ୍ଜଳ ରସାସ୍ୱାଦନ ସୌଖ୍ୟ। ତାଙ୍କର ସଂକୀର୍ତ୍ତିତ ନାମର ବାହ୍ୟରେ ଅଛି ସାଧ୍ୟ ନାମାକ୍ଷର, ଅନ୍ତଃସ୍ଥଳରେ ଅଛି ସାଧ୍ୟ ଶିରୋମଣି ଉନ୍ନତ ଉଜ୍ଜଳ ରସ ସୌଖ୍ୟ। ଗୌରହରିଙ୍କର ଆସ୍ୱାଦନ ବିଚିତ୍ରତା ତାଙ୍କର ପ୍ରେମ ନାମ ସଂକୀର୍ତ୍ତନରେ ଉଦ୍ଗୀରିତ ହେଇଛି ଏବଂ ତହିଁରେ ସମ୍ପୁଟିତ ହେଇଛି। ପ୍ରେମ ନାମ ସଂକୀର୍ତ୍ତନରେ ପ୍ରେମ ରସ ରଞ୍ଜିତ, ପ୍ରେମ ରସ ନାମ ହିଁ ସଂକୀର୍ତ୍ତିତ হয়। ତହିଁରେ ମିଳନ ବିରହର ବିଚିତ୍ର ସମନ୍ୱୟ ଅଛି। ମିଳନ ବିରହର ବିଚିତ୍ର ସମନ୍ୱୟ ଅଛି। ଅନ୍ତରରେ ମିଳନାନନ୍ଦର ପରମ ଚମତ୍କାରିତା, ବାହ୍ୟରେ ବିରହର ତୀବ୍ର ବେଦନା ଆହୁତା ସମୟ କରୁଣ କ୍ରନ୍ଦନ ପର ପ୍ରେମ ନାମ ସଂକୀର୍ତ୍ତନ। ତା ହଉଛି ଏ ପ୍ରେମ ନାମ ସଂକୀର୍ତ୍ତନର କଥା। ବାହ୍ୟରେ ଯାହା କୁହାଯାଉଛି ହାହତା ସମୟ, ବିରହର ତୀବ୍ର ବେଦନାର ହାହୁତା ସମୟ କରୁଣ କ୍ରନ୍ଦନ ପର ବାହ୍ୟରେ, ଅନ୍ତରରେ ମିଳନାନନ୍ଦର ପରମ ଚମତ୍କାରିତା। ଏଇ ଭାବରେ ଶ୍ରୀମନ ମହାପ୍ରଭୁ ପ୍ରେମ ନାମ ସଂକୀର୍ତ୍ତନ କରୁଥିଲେ।
ସେତେବେଳେ ମହାପ୍ରଭୁଙ୍କର ପ୍ରେମ ନାମ ସଂକୀର୍ତ୍ତନ ଫଳରେ ଯୋଉ ପ୍ରେମର ଲକ୍ଷଣ ମାନ ପ୍ରକାଶ ପାଇଛି, ସେ କଥା ଏଠି କୁହାଯାଇଛି। କିବା ଚମତ୍କାର ପ୍ରେମେର ବିକାର ନାହିଁ ଲୋକେ ବେଦେ ଶୁନି। କିବା ଚମତ୍କାର ପ୍ରେମେର ବିକାର
ନାହିଁ ଲୋକ
କଭୁ ହେମତନ ମଲି ପୁଷ୍ପଜନ କଭୁ ପଦ୍ମରାଗ ମଣି। କଭୁ ହେମତନ ମଲି ପୁଷ୍ପଜନ କଭୁ ପଦ୍ମରାଗ ମଣି। କଭୁ ହେମତନ ମଲି କଭୁ ପଦ୍ମରାଗ କଭୁ ହେମ ପିଣ୍ଡ କଭୁ ଖଣ୍ଡ ଖଣ୍ଡ ଅତି ସନ୍ଧି ଛୁଟି ଯାଏ। କଭୁ
ସଙ୍ଗେ ଛୁଟି ଯାଏ।
କଭି ଲୋମ କୂପେ ରକ୍ତଧାରା ବ୍ୟାପେ ଅଶ୍ରୁ টোকারি ପ୍ରାୟ। କଭୁ ଲୋମ କୂପେ ରକ୍ତଧାରା ବୁଝି ପ୍ରେମ ରସ ହଇଆ ସରସ ଉଦୁଚି ବହିଆ ଯାଏ। ବୁଝି ପ୍ରେମ ରସ ମଣିମୁକ୍ତା ତଥା ଅନୁଭବ ତଥା ସୁଭଗ ସୁନାର ଗାଏ। ମଣିମୁକ୍ତା ତଥା ସେ ନୃତ୍ୟ ସେ ପ୍ରେମ ସେ ବରଣ ହେମ ସେ ସବ ସଙ୍ଗିଆ ସନେ। ସେ ବରଣ ହେମ ସେ ସବ ସଙ୍ଗିଆ ଦେଖିଲ ନୟନେ ତଖନେ ଯେ ଜନେ ସେ ଆନନ୍ଦ ସେଇ ଜାନେ। ଦେଖିଲ ନୟନେ ଏ କଥା ମହାଜନ ପଦାବଳୀରେ ଅଛି। ସିଞ୍ଚନ ସିଞ୍ଚନ ନୟନ ପୟସା ପାଣ୍ଡୁ ଅଣ୍ଡସ୍ଥାନ୍ତଂ ମୁଞ୍ଚନ ମୁଞ୍ଚନ ପ୍ରତି ମୁହୁରହୋ ଦୀର୍ଘ ନିଶ୍ୱାସ ଜାତಂ ଉଚୈ କ୍ରନ୍ଦନ କରୁଣ କରୁଣ ଗୀର୍ଣ୍ଣ ହା ହେ ତିରାବେ ଗୌର କୋହପି ବ୍ରଜ ବିରହିଣୀ ଭାବ ମଗ୍ନଶ୍ଚ କାସ୍ତି। ସୁଦୀର୍ଘ ବିପ୍ରଲମ୍ବ ରସରେ ବିହଳା ଶ୍ରୀମତୀ ରାଧାଙ୍କର ମହାଭାବ ସାଗରରେ ନିମଗ୍ନ ଶ୍ରୀ ଗୌରାଙ୍ଗ ନୟନ ଜଳରେ ପାଣ୍ଡୁର କପୋଳ ଦେଶରୀ ପ୍ରାନ୍ତ ଭାଗକୁ ପୁନଃ ପୁନଃ ସିଞ୍ଚନ କରନ୍ତି। ସେ ମୁହୁର୍ମୁହୁ ଦୀର୍ଘ ନିଶ୍ୱାସ ପକାଇ ଉଚ୍ଚସ୍ୱରରେ କାନ୍ଦି କାନ୍ଦି କରୁଣର ସୂଚକ ହା ହା ଶବ୍ଦ ଉଚ୍ଚାରଣ କରନ୍ତି। ଏତାଦୃଶ ଗୌରାଙ୍ଗ ନିଜ ଭାବ ପ୍ରକାଶ ପୂର୍ବକ ବିଳାସ କରୁଛନ୍ତି। ତାତ୍ପର୍ଯ୍ୟ ଏହି ଯେ ସେ ସତତ ରାଧାଙ୍କର ମହାଭାବରେ ଉନ୍ମତ୍ତ ଥାଇ ଅତି କରୁଣ କ୍ରନ୍ଦନ ସହିତ ସମ୍ବୋଧନ ସୂଚକ ହରେ କୃଷ୍ଣ ନାମ ସଂକୀର୍ତ୍ତନ କରନ୍ତି। ସେହି ସଂକୀର୍ତ୍ତନରେ ମହାଭାବର ଭାବ ଲକ୍ଷଣ ତାଙ୍କର ସୁବ୍ୟକ୍ତ ହେଇଥାଏ। କ୍ଷଣଂ ହସତି ରୋଦିତି କ୍ଷଣମତ କ୍ଷଣଂ ମୂର୍ଚ୍ଛତି କ୍ଷଣଂ ଉଠତି ଧାବତି କ୍ଷଣମତ କ୍ଷଣଂ ନୃତ୍ୟତି କ୍ଷଣଂ ଶୋଷିତ ମୁଞ୍ଚେତି କ୍ଷଣମୁଦାର ହାରୋତି। ମହାପ୍ରଣୟ ରସ ସିଧୁନା ବିରହ ତିହ ଗୌର ହରି। ଗୌରହରି ରାଧାଙ୍କର ମହାଭାବ ଅମୃତ ରସ ସାଗର ନିମଗ୍ନ ହୋଇ କେତେବେଳେ ହସନ୍ତି, କେତେବେଳେ ରୋଦନ କରନ୍ତି, କେତେବେଳେ ମୂର୍ଚ୍ଛିତ ହୁଅନ୍ତି, କେତେବେଳେ ଭୂମିରେ ବିଲୁଣ୍ଠିତ ହୁଅନ୍ତି, କେତେବେଳେ ଦ୍ରୁତ ଗତିରେ ଚାଲନ୍ତି, ଆହୁରି କେତେବେଳେ ପ୍ରେମ ବିହ୍ୱଳରେ ନାଚନ୍ତି, କେତେବେଳେ ଅତି ଖେଦ ସୂଚକ ଦୀର୍ଘ ନିଶ୍ୱାସ ପକାନ୍ତି, କେତେବେଳେ ବା ହା ହା ଏହିପରି ଶବ୍ଦ ଉଚ୍ଚାରଣ କରି ଚିତ୍କାର କରନ୍ତି। ଏହିପରି ଭାବରେ ପ୍ରକଟ ପ୍ରକାଶରେ ସେ ବିହାର କରୁଛନ୍ତି। ଏ ହେଉଛି ପ୍ରେମର ଲକ୍ଷଣ। ଏସବୁ ବହୁ ମହାଜନ ମାନେ ବର୍ଣ୍ଣନା ଦେଇଛନ୍ତି। କୃଷ୍ଣ ମନ୍ତ୍ର, କୃଷ୍ଣ ନାମ ସମ୍ବନ୍ଧରେ ଶ୍ରୀ ଜୀବ ଗୋସ୍ୱାମୀ ପ୍ରଭୁ ଭକ୍ତି ସନ୍ଦର୍ଭରେ ମଧ୍ୟ କହିଛନ୍ତି। ନନୁ ଭଗବାନ ମା ନାମାତ୍ମକା ଏବ ମନ୍ତ୍ରାଃ ତତ୍ର ବିଶେଷଣେ ନମଃ ଶବ୍ଦାଦି ଅଳଙ୍କୃତା ଶ୍ରୀ ଭଗବତା ଶ୍ରୀମଦ ଋଷିଭିଃ ଶକ୍ତି ବିଶେଷା ଶ୍ରୀ ଭଗବତା ସମାମାତ୍ମ ସମ୍ବନ୍ଧ ବିଶେଷ ପ୍ରତିପାଦକାଶ୍ଚ। ଏସବୁ କଥା, ବହୁ କଥା ଭକ୍ତି ସନ୍ଦର୍ଭରେ ଶ୍ରୀଲ ଜୀବ ଗୋସ୍ୱାମୀ ପ୍ରଭୁ କୃଷ୍ଣ ମନ୍ତ୍ର, କୃଷ୍ଣ ନାମ ସମ୍ବନ୍ଧରେ କହିଛନ୍ତି। ଯଦି କହ ମନ୍ତ୍ର ସମୂହ ଭଗବାନଙ୍କ ନାମାତ୍ମକ, ମନ୍ତ୍ରର ବିଶେଷତ୍ୱ ହିଁ ଯେ ମନ୍ତ୍ର ଭଗବାନଙ୍କ ନାମ ସହିତ ନମ ଶବ୍ଦାଦି ଭୂଷିତ, ଅର୍ଥାତ୍ ନାମାନୁଗତ୍ୟ ଭାବ ଯୁକ୍ତ। ମନ୍ତ୍ର ସମୂହରେ ଭଗବତ ଇଚ୍ଛା କ୍ରମେ ନାରଦାଦି ଋଷିଗଣ କର୍ତ୍ତୃକ ଶକ୍ତି ବିଶେଷ ନିହିତ ଅଛି। ମନ୍ତ୍ର ସମୂହ ଭଗବାନଙ୍କ ସହିତ ମନ୍ତ୍ରୋଚ୍ଚାରଣକାରୀର ସମ୍ବନ୍ଧ ବିଶେଷ ପ୍ରତିପନ୍ନ କରେ। ମନ୍ତ୍ରରେ ଯେ ଭଗବାନଙ୍କର ଅନ୍ୟ ଭାବ ରକ୍ଷା ରହିତ ନାମ ସମୂହ ଅଛି, ତାହା ହିଁ ପରମ ପୁରୁଷାର୍ଥ ଫଳ ପର୍ଯ୍ୟନ୍ତ ଦାନରେ ସମର୍ଥ।
ଏଠାରେ ଏକ ପ୍ରଶ୍ନ ଉଠେ, ଯଦି ନାମ ଅପେକ୍ଷା ମନ୍ତ୍ର ଅଧିକ ସାମର୍ଥ୍ୟ ଲାଭ କରିଛି, ତାହେଲେ ନାମ କୀର୍ତ୍ତନକାରୀର ସେଇ ମନ୍ତ୍ର ଦୀକ୍ଷାର ଅପେକ୍ଷା କାହିଁକି କରାଯାଏ? ତାହାର ଉତ୍ତର ଏହା କୁହାଯାଏ, ଯଦିଓ ନାମ କୀର୍ତ୍ତନକାରୀର ଦୀକ୍ଷାର ଅପେକ୍ଷା ସ୍ୱରୂପ ନାହିଁ, ତାହେଲେ ପ୍ରାୟ ସ୍ୱାଭାବିକ ଭୋଗ ପର ଦେହାଦି ସମ୍ବନ୍ଧ ଥିବାରୁ କଦର୍ଯ୍ୟ ସ୍ୱଭାବ ବିକ୍ଷିପ୍ତ ଚିତ୍ତ ମାନଙ୍କର ସେଇ କଦର୍ଯ୍ୟ ସ୍ୱଭାବ ଚିତ୍ତ ଚାଞ୍ଚଲ୍ୟ ସଂକୋଚ ନିମିତ୍ତ ନାରଦାଦି ଋଷିଗଣ ଅର୍ଚ୍ଚନ ମାର୍ଗରେ କୌଣସି କୌଣସି ସ୍ଥାନରେ ମନ୍ତ୍ରରେ କିଛି କିଛି ମର୍ଯ୍ୟାଦା ସ୍ଥାପନ କରିଛନ୍ତି। ବଦ୍ଧ ଜୀବର ଜଡ଼ ଅହଙ୍କାର ରୂପ ଭୋଗ ନିବୃତ୍ତି ନିମିତ୍ତ ମନ୍ତ୍ର ସିଦ୍ଧିର ଆବଶ୍ୟକତା ଅଛି। ନମଃ ଶବ୍ଦର ମକାରର ଅର୍ଥ ଅହଙ୍କାର, ନକାର ଅର୍ଥ ତା ନିବୃତ୍ତି। ଅର୍ଥାତ୍ ମନ୍ତ୍ର ସିଦ୍ଧି ଫଳରେ ଜୀବର ପ୍ରାକୃତ ଅନୁଭୂତି ଲାଭ। ଶ୍ରୀ ରୂପ ଗୋସ୍ୱାମୀ ପ୍ରଭୁ ନାମାଷ୍ଟକରେ ଅୟି ମୁକ୍ତ କୋଡ଼ି ରୂପାସ୍ୟମାନ ବୋଲି ହରିନାମକୁ ଆବାହନ କରିଛନ୍ତି। ତେଣୁ ଶ୍ରୀମନ୍ ମହାପ୍ରଭୁଙ୍କର ଉକ୍ତି ଏଠି ଦିଆଯାଇଛି, କୃଷ୍ଣ ମନ୍ତ୍ର ହଇତେ হবে ସଂସାର ମୋଚନ, କୃଷ୍ଣ ନାମ ହଇତେ ପାবে କୃଷ୍ଣେର ଚରଣ। ହରେ ନାମ ହରେ ନାମ ନାମୈବ କେବଳ କଳୌ ନାସ୍ତୈବ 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 ଗତିରନ୍ୟଥା। କୃଷ୍ଣ ନାମ ମହାମନ୍ତ୍ରର ଏଇ ତ ସ୍ୱଭାବ, ଯେଇ ଜପେ ତାର କୃଷ୍ଣେ ଉପଜୟ ଭାବ। ତାପରେ ସତୀ କଥା କହିବେ, କୃଷ୍ଣ ନାমের ଫଳ ପ୍ରେମା ସର୍ବଶାସ୍ତ୍ରେ କয়, ଭାଗ୍ୟ ସେଇ ପ୍ରେମା তোমার করিল ଉଦୟ। ପ୍ରେମାର ସ୍ୱଭାବେ করে ଚିତ୍ତ ତନୁକ୍ଷେପ, କୃଷ୍ଣେর ଶରଣ ପ୍ରାପ୍ତେ ଉପଜୟ ଲୋଭ। ଗୁରୁଦେବ ନାମ ଗାନ କରି ସେଇ ନାମ ଶିଷ୍ୟ କର୍ଣ୍ଣ ଗୃହରେ ପ୍ରବେଶ କରାନ୍ତି। ଶ୍ରୀ ଗୁରୁଦେବଙ୍କର ଅନୁସରଣରେ ଶ୍ରୁତ ନାମକୁ ଶ୍ରଦ୍ଧାର ସହିତ ହୃଦୟରେ ସ୍ଥାପନ ପୂର୍ବକ ଜପ ଦ୍ୱାରା ପୂଜା କରାଯାଏ। ସର୍ଭିସ ନାମ, worship of ନାମ, worship of Krishna. Shri ନାମ ପୂଜିତ ହେଲେ ସେ ସ୍ୱୟଂ ସ୍ୱକର୍ତ୍ତୃକ ଧର୍ମ ବିସ୍ତାର କରି ନାମ ଜାପକାରୀକୁ କୀର୍ତ୍ତନରେ ଅଧିକ ଅଧିକାର ପ୍ରଦାନ କରନ୍ତି। ଏହି ସମୟରେ ସେ ନାମ ଗାନ କରି ସମଗ୍ର ଜଗତକୁ ଶିଷ୍ୟ କରିବାକୁ ସମର୍ଥ ହୁଅନ୍ତି। ଭାଷ୍ୟରେ ସେ କଥା ଆମର ପରମାର୍ଥ ଗୁରୁଦେବ କହିଛନ୍ତି। ଜଗତ ନାମ କୀର୍ତ୍ତନର ଶାସନ ପ୍ରଭାବରେ କୃଷ୍ଣ ନାମ ଜପ ଆରମ୍ଭ କରେ। ଜପି ଜପି ଜପକାରୀର ହାସ୍ୟକ୍ରନ୍ଦନ, ନୃତ୍ୟ, କୀର୍ତ୍ତନ ପ୍ରଭୃତି ନାମ ଭଜନ ପ୍ରଣାଳୀ ପରିସ୍ଫୁଟ হয়। କେହି କେହି ମୂଢ଼ତାବଶତଃ ହରେ କୃଷ୍ଣ 16 ନାମ 32 କେଉଁ ମହାମନ୍ତ୍ର ବୋଲି ନ ଜାଣି କେବଳ ମାତ୍ର ଜପ୍ୟ ମନ୍ତ୍ର ବିଚାରେ ମହାମନ୍ତ୍ର କୀର୍ତ୍ତନ କରିବା କୃତ୍ରିମ ଭାବେ ବାଧା ପ୍ରଦାନ କରନ୍ତି। ଏଥିପାଇଁ ପ୍ରାପ୍ତ ପ୍ରେମ ବ୍ୟକ୍ତି କୃଷ୍ଣ ନାମ ଗାନ କରି ଭକ୍ତଙ୍କ ସହିତ କୃଷ୍ଣ ନାମର ସମ୍ୟକ କୀର୍ତ୍ତନ କରେ। ଏହି ପ୍ରକାର କୀର୍ତ୍ତନ ଫଳରେ ଜଗତର ଲୋକ ସକଳ କୃଷ୍ଣ ନାମର ଉପଦେଶ ଲାଭ କରନ୍ତି। ନାମ ଶ୍ରବଣ, ନାମ କୀର୍ତ୍ତନ ସଙ୍ଗେ ସଙ୍ଗେ ନାମ ସ୍ମରଣ হয়। ନାମ ଓ ନାମୀ ଅଭିନ୍ନ ହେଇଥିବା ହେତୁ କୃଷ୍ଣ ନାମ ଜପ ପ୍ରଭାବରେ କୃଷ୍ଣ ବସ୍ତୁରେ ସେବା ପ୍ରବୃତ୍ତିର ଉଦୟ হয়। ଏହାକୁ ଭାବ କୁହାଯାଏ। ଜାତ ଭାବ ଜନଗଣ ଅବିଦ୍ୟା ବନ୍ଧନଗ୍ରସ୍ତ ଅନର୍ଥଯୁକ୍ତ ନୁହନ୍ତି। ଭାବର ଘନୀଭୂତ ଅବସ୍ଥା ହିଁ ପ୍ରେମ। କୃଷ୍ଣ ନାମ ମହାମନ୍ତ୍ର ପଞ୍ଚରାତ୍ରିକ ମନ୍ତ୍ର ସମ ମନ୍ତ୍ର ବୋଲି ଖ୍ୟାତ। ଭଗବାନ ନାମ ମହାମନ୍ତ୍ର ବୋଲି ପ୍ରସିଦ୍ଧ। କୃଷ୍ଣ ପ୍ରେମା ଜୀବର ପ୍ରୟୋଜନର ସର୍ବଶ୍ରେଷ୍ଠ ଭାବ। କୃଷ୍ଣ ବିଷୟକ ପ୍ରେମା ପରମ ପୁରୁଷାର୍ଥ, ଯାହାର ଆଗେ ତୃଣତୁଲ୍ୟ ଚାରି ପୁରୁଷାର୍ଥ, ଚାରି ପୁରୁଷାର୍ଥ। ଭଗବତ ପ୍ରେମା ଆତ୍ମାର ନିତ୍ୟ ଅବିକୃତ ଧର୍ମ। ସେଇଥିପାଇଁ ଭୁକ୍ତି ମୁକ୍ତି ରୂପ ଚତୁର୍ବର୍ଗର ପ୍ରୟୋଜନ ବିଚାରର ମୂଲ୍ୟ ପ୍ରେମା ତୁଳନାରେ କିଛି ନୁହେଁ। କୃଷ୍ଣ ପ୍ରେମହୀନ ଅଭକ୍ତଗଣ ଇନ୍ଦ୍ରିୟ ଚାଞ୍ଚଲ୍ୟ ପ୍ରଦର୍ଶନ କରି ହାସ୍ୟକ୍ରନ୍ଦନ, ନୃତ୍ୟ, ଗୀତ ଆଦି ଉନ୍ମତ୍ତ ହୁଅନ୍ତି, ତାହା ସେମାନଙ୍କର ଅମଙ୍ଗଳ ପ୍ରାପ୍ତିର ହିଁ ପରିଚୟ। ଆତ୍ମାର ସ୍ୱାଭାବିକ ବୃତ୍ତିର ଉଦୟରେ ଯେଉଁ ଭାବ ପ୍ରେମାର ଉପସ୍ଥିତ হয়, ସେଥିରେ ହାସ୍ୟ, କ୍ରନ୍ଦନ, ଗାନ, ନୃତ୍ୟ, ଉତ୍କଣ୍ଠା ଉଦିତ হয়। ଏସବୁ ସେବନ୍ମୁଖର କୃତ୍ରିମ ଚେଷ୍ଟା ଅଜାତ ପ୍ରେମା ବ୍ୟକ୍ତିର ଭକ୍ତର ଉଚ୍ଚ ପଦବୀ ଗ୍ରହଣ କରିବା ଧୃଷ୍ଟତା ଜଗତରେ ଅନର୍ଥ ବା ଜଞ୍ଜାଳ ଆନୟନ କରେ। ତେଣୁ ମହାଭାଗବତର ଅବସ୍ଥା ମଧ୍ୟ 11th canto ଏକାଦଶ ସ୍କନ୍ଦ ଭାଗବତରେ ବର୍ଣ୍ଣନା ଦିଆଯାଇଛି। ଏବଂ ବ୍ରତ ସ୍ୱପ୍ରିୟ ନାମ କୀର୍ତ୍ତ୍ୟା ଜାତାନୁରାଗୋ ଦୃଢ଼ଚିତ୍ତ ଉଚ୍ଚୈ ହସତ୍ୟଥ ରୋଦିତି ରୌତି ଗାୟତି ଉନ୍ମାଦବ ନୃତ୍ୟତି ଲୋକବାହ୍ୟ। ନାରଦଙ୍କ ନିକଟରେ ବସୁଦେବ ଭାଗବତ ଧର୍ମ ଶୁଣିବାକୁ ଇଚ୍ଛା କରିବାରୁ ନାରଦ କର୍ତ୍ତୃକ ଋଷପୁତ୍ର ନବଯୋଗେନ୍ଦ୍ର ବିଦେହରାଜ ନିମିର ଉପାଖ୍ୟାନ ବର୍ଣ୍ଣନ ପ୍ରସଙ୍ଗରେ ନବଯୋଗେନ୍ଦ୍ର ଅନ୍ୟତମ କବି ନିମି ରାଜାଙ୍କୁ ଏକଥା କହିଛନ୍ତି। କୃଷ୍ଣ ସେବାବ୍ରତ ପୁରୁଷ ଅବସଚିତ୍ତ ହୋଇ ସ୍ୱପ୍ରିୟତମ ଶ୍ରୀକୃଷ୍ଣଙ୍କ ନାମ କୀର୍ତ୍ତନରେ ଜାତାନୁରାଗ ବଶତଃ ଉତ୍କଣ୍ଠିତ ହୃଦୟ ହୁଅନ୍ତି। ଉନ୍ମତ୍ତ ଭଳି ଲୋକବାହ୍ୟ ଅର୍ଥାତ୍ ଅପେକ୍ଷା ଶୂନ୍ୟ ହୋଇ କେବେ କେବେ ହାସ୍ୟ, କେବେ କେବେ ରୋଦନ, କେବେ କେବେ ଚିତ୍କାର, କେବେ କେବେ ଗାନ ନୃତ୍ୟାଦି କରନ୍ତି। ଶ୍ରୀ ଚୈତନ୍ୟ ମହାପ୍ରଭୁ ପ୍ରକାଶାନନ୍ଦ ସରସ୍ୱତୀ ପ୍ରଭୃତି ମାୟାବାଦୀ ସନ୍ନ୍ୟାସୀମାନଙ୍କୁ ଏଇ କଥା କହୁଛନ୍ତି। ମୁଁ ହିତାହିତ ବିବେକହୀନ ମୂର୍ଖ ବେଦାନ୍ତର ଶୁଦ୍ଧ ଅର୍ଥ ଅନ୍ୱେଷଣ କରିବାକୁ ଯାଇ ଶଙ୍କରାଚାର୍ଯ୍ୟଙ୍କର କଥିତ ମାୟାବାଦ କୁତର୍କ ଆସି କାଳେ ମୋର ନୈସର୍ଗିକ ଭଜନ ବୃତ୍ତି ନଷ୍ଟ କରିବ, ଏ ଆଶଙ୍କାରେ ମୋର ଶଙ୍କର ବ୍ୟାଖ୍ୟାଯୁକ୍ତ ବେଦାନ୍ତର ଅଧିକାର ନାହିଁ ଜାଣି କୃଷ୍ଣ ମନ୍ତ୍ର ଜପ ଦ୍ୱାରା ହିଁ ସଂସାରର ଅନର୍ଥ ନିବୃତ୍ତି ହୋଇ ମୁକ୍ତ କୂଳର ଉପାସ୍ୟ କୃଷ୍ଣ ନାମ ଗ୍ରହଣ କରାଯାଏ। ତତ୍ଫଳେ କୃଷ୍ଣ ପାଦ ପଦ୍ମ ଲାଭ ହୁଏ। ଆଉ ବିବାଦମୟ କଳିକାଳରେ ନାମ ଗ୍ରହଣ ବ୍ୟତୀତ ଅନ୍ୟ କୌଣସି ଧର୍ମ ନାହିଁ।